ବିଜେଡିର ଗ୍ରାଣ୍ଡ ସେଲିବ୍ରେସନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଚାରିଆଡ଼େ ଛାଇ ଯାଇଛନ୍ତି ବିଜେଡି ନେତା ଏବଂ କର୍ମୀ। ଦଳ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ପୋଷ୍ଟର ଚାରିଆଡ଼େ ଛାଇ ଯାଇଛି। ଆଜି ଚାରିଆଡ଼େ ଶଙ୍ଖମୟ ପରିବେଶ ଏବଂ ବିଶେଷ କରି ଗ୍ରାଣ୍ଡ ସେଲିବ୍ରେସନ ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଆଜି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମାନେ ଓଡ଼ିଶାକୁ ଆସୁଛନ୍ତି ଦିଲ୍ଲୀରୁ ଏବଂ ଶଙ୍ଖମୟ ପରିବେଶ ଚାରିଆଡ଼େ। ତାଙ୍କୁ ସ୍ୱାଗତ କରିବାକୁ ଦଳୀୟ ନେତା ଏବଂ କର୍ମୀ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହୋଇ ରହିଛନ୍ତି। ସରକାରଙ୍କ ସଫଳତାର ହୋର୍ଡିଂ ସହ ପ୍ରସ୍ତୁତ ହୋଇ ରହିଛି ବିରାଟ ମଞ୍ଚ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପର୍ବ ଅଛି। ତେବେ ସବୁ ନିର୍ବାଚନ ମଣ୍ଡଳୀରୁ ଦଳୀୟ କର୍ମୀ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯିବ। ବହୁ ସଂଖ୍ୟାରେ ଲୋକ ଆସୁଥିବାରୁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରିଛି କମିଶନରେଟ୍ ପୋଲିସ। ସବୁ ଛକରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପାର୍କିଂର ବି ବ୍ୟବସ୍ଥା କରାଯାଇଛି, ଯେମିତି ଯାତ୍ରୀଙ୍କର ଯିବା ଆସିବାରେ ଅନ୍ୟ କୌଣସି ପ୍ରକାର ଅସୁବିଧା ନ ହେବ ତା ଉପରେ ମଧ୍ୟ ବିଶେଷ ଭାବରେ ନଜର ରଖାଯାଇଛି। ଗୋଟେ ଘଣ୍ଟାର ଏ କାର୍ଯ୍ୟକ୍ରମ। ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ନବୀନ ଆଜି ଫେରୁଛନ୍ତି ଓଡ଼ିଶା ଏବଂ ଚାରିଆଡ଼େ ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା କରିବା ପାଇଁ ବିଶେଷ ଆୟୋଜନ କରାଯାଇଛି। ବିଶେଷ କରି ଏୟାରପୋର୍ଟରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କିପରି କରାଯାଇପାରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ନେଇକି ଦଳ ବହୁ ପୂର୍ବରୁ ପ୍ରସ୍ତୁତି କରିଥିଲା। ବହୁ ସଂଖ୍ୟାରେ ଲୋକନୃତ୍ୟ ଏବଂ ଲୋକନୃତ୍ୟ ମଣ୍ଡଳୀ, ତାଙ୍କ ସହିତ ଯେ ବିଭିନ୍ନ କଳା ସଂସ୍କୃତିର ଯେଉଁ ସବୁ ନୃତ୍ୟକାର ଅଛନ୍ତି, ବାଦ୍ୟ ପରିବେଷଣ ପାଇଁ ସେମାନେ ମଧ୍ୟ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଯେଉଁ ସ୍ୱତନ୍ତ୍ର ମଞ୍ଚ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ସେଠାରେ ସେମାନେ ସମସ୍ତେ ସମବେତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟ ପରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ବିରାଟ ଆୟୋଜନ କରାଯାଇଛି ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ଏବଂ ଏହି 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇ ସାରିଛି ଏବଂ ସେଠାରେ ବର୍ତ୍ତମାନ ଦଳୀୟ ନେତା ଏବଂ କର୍ମୀଙ୍କର ଭିଡ଼। ସମସ୍ତେ ଅପେକ୍ଷା କରିଛନ୍ତି ସେମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଫେରିବେ ଦିଲ୍ଲୀରୁ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ ଏଥିପାଇଁ ବହୁ ନେତା ଏବଂ କର୍ମୀ ପହଞ୍ଚି ସାରିଲେଣି। ବିଶେଷ କରି ସବୁ ନିର୍ବାଚନ ମଣ୍ଡଳୀରୁ ଦଳୀୟ କର୍ମୀମାନେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିଯିବେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ପୋଷ୍ଟର ଚାରିଆଡ଼େ ଛାଇ ହୋଇଯାଇଛି। ବିଜେଡିର ପାୱାର ଶୋ ଆଜି ଦେଖିବାକୁ ମିଳୁଛି ଏବଂ ପୂର୍ବରୁ ଗତକାଲି ଆମେ ଦେଖିଥିଲେ ଭୁବନେଶ୍ୱର ଡିସିପି ଯେଉଁ କଥା କହିଥିଲେ ପ୍ରତୀକ ସିଂ, ଯେ ଯେହେତୁ 50,000 ଲୋକଙ୍କର ସମାଗମର ଆଶା ରହୁଛି, ତ ସେଥିପାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଟ୍ରାଫିକ ବ୍ୟବସ୍ଥା କିପରି ସୁନିୟନ୍ତ୍ରିତ ହୋଇପାରିବ, ଅନ୍ୟ ଯାତ୍ରୀମାନଙ୍କୁ ଯିବାରେ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ପ୍ରାୟ ଗୋଟେ ଘଣ୍ଟା ଧରି ଚାଲିବ ଏହି କାର୍ଯ୍ୟକ୍ରମ ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିଛନ୍ତି। କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳାଙ୍କୁ ଆଗକୁ ନେବାରେ ଓଡ଼ିଶା ସବୁଠାରୁ ଆଗରେ ଅଛି ଏବଂ ସବୁ ରାଜ୍ୟଠୁ ଆଗରେ ଅଛି। ମହିଳାଙ୍କୁ 50% ସଂରକ୍ଷଣର ବ୍ୟବସ୍ଥା କରାଯାଉଛି ଏବଂ ଯେମିତି ଭାବରେ ଏସ୍ଏଚ୍ଜି ମହିଳାମାନଙ୍କୁ ଆଗକୁ ନେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ତା ସହିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସମ୍ମାନିତ ହୋଇ ଆସିଛନ୍ତି। ଲାଇଫ ଟାଇମ୍ ଆଚିଭମେଣ୍ଟ ତାଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଛି କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଏବଂ ଯେଉଁଥିରେ ସୁପ୍ରିମକୋର୍ଟର ପୂର୍ବତନ ଚିଫ୍ ଜଷ୍ଟିସ୍ ଥିଲେ ମୁଖ୍ୟ ବିଚାରପତି ଏନ୍ଭି ରମନ୍ନା ତାଙ୍କୁ ସମ୍ମାନିତ କରିଥିଲେ। ପୂର୍ବରୁ 2018ରେ ପୁଣେର ଏମ୍ଆଇଟି ଅନୁଷ୍ଠାନ ପକ୍ଷରୁ ମଧ୍ୟ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ଆୱାର୍ଡ ମିଳିଥିଲା। ବିଜେଡିର ପାୱାର ଶୋ ଏଇଥିପାଇଁ ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା, ବିପୁଳ ମାତ୍ରାରେ ଲୋକଙ୍କର ସେଠାରେ ଭିଡ଼ ଦେଖିବାକୁ ମିଳୁଛି। ଏନେଇକି ଅଧିକ ଆଲୋଚନା କରିବା, କେମିତି ରହିଛି ବର୍ତ୍ତମାନ ବିମାନ ବନ୍ଦରର ପରିବେଶ ଏବଂ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ଅଧିକ ଟିକେ ଅପଡେଟ୍ ନେବା। ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଆଉ କେତେ ସମୟ ଆମ ହାତରେ ଏବଂ ବର୍ଣ୍ଣାଢ୍ୟ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯୋଉ ଭବ୍ୟ ସ୍ୱାଗତର ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ନେଇକି ଟିକେ ସୂଚନା ଦେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ 11ଟାରେ ପହଞ୍ଚିବେ, ତା ପୂର୍ବରୁ ଦେଖିବେ ନେତା, ମନ୍ତ୍ରୀ, କର୍ମୀ, ସମର୍ଥକ ସମସ୍ତେ ମଧ୍ୟ ଏକାଠି ହେଲେଣି। କାରଣ ଆପଣ ଦେଖିବେ ଯେହେତୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଯେଉଁ ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସବୁ ପ୍ରକାର ଆୟୋଜନ କରୁଛି ବିଜେଡି। ଆପଣ ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ସମାନ ଆୟୋଜନ କରାଯାଇଥିଲା, ପ୍ରବାସୀ ଓଡ଼ିଆମାନେ ସମ୍ବର୍ଦ୍ଧିତ କଲେ। ଦିଲ୍ଲୀରେ ଶହ ଶହ ନେତା, କର୍ମୀ, ମନ୍ତ୍ରୀ ମଧ୍ୟ ଡେରା ପକାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ଭୁବନେଶ୍ୱରକୁ ଫେରୁଛନ୍ତି, କେଉଁଠା କେଉଁଠି ନିଜ ମାଟିରେ ବା ଓଡ଼ିଶା ମାଟିରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଜେଡି ସବୁ ପ୍ରକାର ଆୟୋଜନ କରିଛି, କାରଣ ଦଳର ମୁଖିଆ, ଦଳର ନେତା। ତେଣୁ କେଉଁଠା କେଉଁଠି ଏଇ ଯେଉଁ ସର୍ବୋଚ୍ଚ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି, ତେଣୁ ଏଇ ଯେଉଁ ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ତାଙ୍କୁ ଏଇ ଯେଉଁ ନେତାଙ୍କୁ ଏକ ସମ୍ବର୍ଦ୍ଧନା ବା ଗ୍ରାଣ୍ଡ ସେଲିବ୍ରେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତେ ମଧ୍ୟ ତୟାର। କାରଣ ଆମେ ଦେଖିଥିଲୁ, ଦେଖିବେ ହଜାର ହଜାର ସମର୍ଥକ ପ୍ରାୟ ଦେଖାଯାଉଛି, 40ରୁ 50 ହଜାର ସମର୍ଥକ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଜଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। କାରଣ ଦେଖିଥିଲୁ ଏୟାରପୋର୍ଟ ଛକ କଥା କୁହନ୍ତୁ, ନବୀନ ନିବାସ ଛକ, ଶିଶୁଭବନ ଛକଠୁ ଲୋକଙ୍କର ମଧ୍ୟ ଲମ୍ବା ଲାଇନ୍ ଲମ୍ବିଛି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ। କାରଣ ସେଥିପାଇଁ ମଧ୍ୟ ଆୟୋଜନ କରାଯାଇଛି ଯେଉଁ ଖୋଲା ଗାଡ଼ିରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ, ଗାଡ଼ିରେ ହାତ ଟେକିବେ, ସମ୍ବୋଧନ କରିବେ, ସେଥିପାଇଁ ସମସ୍ତ ଆୟୋଜନ ମଧ୍ୟ ହୋଇଛି। କାରଣ ଠିକ୍ ଏଇ ଢଙ୍ଗରେ ଦେଖିବେ, ଯେତେବେଳେ 2018 ମସିହାରେ ଶ୍ରେଷ୍ଠ ପ୍ରଶାସକ ହୋଇଥିଲେ ମୁଖ୍ୟମନ୍ତ୍ରୀ, ସେହି ସମୟରେ ମଧ୍ୟ ଯେବେ ଫେରିଥିଲେ, ଠିକ୍ ଏଇଭଳି ଭାବେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରାଯାଇଥିଲା। ଆଗକୁ ମଧ୍ୟ ଦେଖିବେ, ଯେହେତୁ ନିର୍ବାଚନ ଅଛି, ତେଣୁ କେଉଁଟା କେଉଁଠି ଗୋଟେ ପଲିଟିକାଲ ଯଦି କହିବା ଇଏ ଚାଲିଛି ବର୍ତ୍ତମାନ, ଦେଖିବେ ଗୋଟେ ରାଜନୈତିକ ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ପ୍ରତିକ୍ରିୟା ନେବା, ଶ୍ରୀମୟୀ ମିଶ୍ର ଅଛନ୍ତି। ମ୍ୟାଡ଼ାମ, ଦେଖିଥିଲୁ ଏଇ ଯୋଉ ଆୟୋଜନ, ଆମେ ଦେଖିଛୁ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର, ନେତା ସମସ୍ତେ ଏକାଠି ହୋଇଛନ୍ତି। କଣ ମୁଖ୍ୟମନ୍ତ୍ରୀଙ୍କୁ କଣ ଆମେ ଦେଖିଛୁ ବଡ଼ ଆୟୋଜନ କରାଯାଉଛି, କଣ ମେସେଜ କଣ ଦେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇକିରି ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି ଏବଂ ସେ ଓଡ଼ିଶାବାସୀଙ୍କୁ ଯେଉଁ ଦୀର୍ଘ 25 ବର୍ଷ ଧରି ସେବା ଦେଇଛନ୍ତି, ତାଙ୍କର ନିରବଚ୍ଛିନ୍ନ ଶାସନ, ତାଙ୍କର ଭାବମୂର୍ତ୍ତି ଯୋଗୁଁ ଆଜି ସମସ୍ତେ ହଜାର ହଜାର କ'ଣ ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଜନତା ଆସିକିରି ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଗରମ ହେଉଥିବା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ସବୁ ନିର୍ବାଚନ ମଣ୍ଡଳୀରୁ ମହିଳାମାନେ ଆସିଛନ୍ତି, କାହିଁକିନା 70 ଲକ୍ଷ ମହିଳା ଆଜି ତାଙ୍କରି ପାଇଁ ସଶକ୍ତିକରଣରେ ସାମିଲ ହୋଇପାରିଛନ୍ତି ଏବଂ ସେ ମହିଳାମାନେ ନିଜେ ସୋମୋଟୋ ଆଜି ଏଠାକୁ ଆସିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ତାଙ୍କ ଭିତରେ ବି ଗୋଟେ କମ୍ପିଟିସନ ଅଛି ଯେ ଆମେ କିଏ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବୁ। ଏବଂ ଏଇ ଉତ୍ସାହରୁ ଜଣାପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଆଉ ଗୋଟେ ନବୀନ ପଟ୍ଟନାୟକ ଗୋଟିଏ ନାଁ ହେଇକି ରହିନାହାନ୍ତି, ସେ ଗୋଟେ ବ୍ରାଣ୍ଡ ପାଲଟି ଯାଇଛନ୍ତି।
ସଂସଦ ରାଜଶ୍ରୀ ମଲ୍ଲିକ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଦେଖିଛୁ ଗୋଟେ ମହିଳାଙ୍କର ଗୋଟେ ବଡ଼ ଟିମ୍ କରାଗଲା, ଗୋଟେ ନୂଆ ଢଙ୍ଗରେ ଟିମ୍ କରାଗଲା, ମହିଳାମାନଙ୍କୁ ସାମ୍ନାକୁ ଅଣାଗଲା। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି, ଆପଣ ଗୋଟେ ବଡ଼ ଆୟୋଜନ କରୁଛନ୍ତି, ଏଥିରେ କଣ ମେସେଜ ଯିବ ଗୋଟେ ମହିଳାମାନେ ଆପଣମାନେ ଆସିଛନ୍ତି ଏକତ୍ର ଗ୍ୟାଦରିଂ,
ଦେଖନ୍ତୁ, ଆଜି ଗୋଟେ ନିହାତି ଭାବରେ ଗୋଟେ ଇତିହାସରେ ସ୍ମରଣୀୟ ଦିନ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନମାନସର ପ୍ରତୀକ। ସେ ଆମର ଏଇ ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି, ଆଜି ସମଗ୍ର ଭାରତବର୍ଷରେ ସେ ଅଗ୍ରଭାଗରେ ରହିଛନ୍ତି। ଆମେ ସମସ୍ତେ ସବୁ ଓଡ଼ିଶାବାସୀ, ସବୁ ଭାରତୀୟବାସୀ ଆମେ ଗର୍ବିତ ତାଙ୍କ ପାଇଁ। ଆଜି ସେ ଆସୁଛନ୍ତି, ଆମେ ତାଙ୍କୁ ଏଠି ରିସିଭ୍ କରିବାକୁ ଛିଡ଼ା ହେଇଛୁ। ଏବଂ ନିକଟରେ ପରଦିନ ଆମର ସେଇଠି ଫଙ୍କସନ୍ ହେଇଥିଲା ଦିଲ୍ଲୀରେ। ମହିଳାମାନଙ୍କ ପାଇଁ ବିଶେଷ ଭାବରେ ସେ ଯେଉଁ ଯୋଜନାମାନ କଲେ ଏବଂ ମହିଳାମାନଙ୍କୁ ଆଗକୁ ନେଲେ, ଆମ ଦେଶ, ଆମ ଜାତି, ଆମର ସବୁକିଛି ଆଗକୁ ପ୍ରଗତି କ୍ଷେତ୍ରରେ ବଢ଼ିବ, ଏ କଥାକୁ ସେ ଚିନ୍ତା କରିକିରି ମାଆମାନଙ୍କୁ ଅଗ୍ରାଧିକାର ଯେଉଁ ଦେଇଛନ୍ତି, 33% ରିଜର୍ଭେସନ୍ କଥା କୁହନ୍ତୁ କିମ୍ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ମିଶନ ଶକ୍ତିର କଥା କୁହନ୍ତୁ, ଆଜି ଦେଖନ୍ତୁ ମହିଳାମାନେ କେତେ ସଶକ୍ତ ହେଇପାରିଛନ୍ତି ତାଙ୍କରି ପାଇଁ।
ତେଣୁ ଗୋଟେ ସମ୍ବର୍ଦ୍ଧିତ ପାଇଁ ଗୋଟେ ବଡ଼ ଆୟୋଜନ
ନିଶ୍ଚିତ ଭାବରେ ଆମେ ଆଜି ସମସ୍ତେ ଆଜି ଏକାଠି ହେଇଛୁ, ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ଆମ ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆଜି।
ସିଧାସଳଖ ମଧ୍ୟ ଶୁଣୁଥିଲେ। ଯେହେତୁ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ରାଜନୈତିକ ମାହୋଲ ଯଦି ଦେଖିବେ, ବର୍ତ୍ତମାନ ତ 2024 ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ଗୋଟେ ରାଜନୈତିକ ମାହୋଲ, ଗୋଟେ ରାଜନୈତିକ ହଲଚଲ ମଧ୍ୟ ଦେଖିବାକୁ ମିଳିଲାଣି। ଆଜି ଦେଖିବେ ବିଜେପିର ମଧ୍ୟ କାର୍ଯ୍ୟକ୍ରମ ରହୁଛି, ରାଜ୍ୟ ପ୍ରଭାରୀ ଆସିଛନ୍ତି, ସେ ମଧ୍ୟ କର୍ମକର୍ତ୍ତା ନେତାଙ୍କ ସହିତ ଆଲୋଚନା କରିବେ। ଏପଟରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ହଜାର ହଜାର ସଂଖ୍ୟାର, ପ୍ରାୟ 50,000 ସଂଖ୍ୟାର କର୍ମକର୍ତ୍ତା, ନେତା ନେତ୍ରୀ ମଧ୍ୟ ଏକାଠି ହୋଇଛନ୍ତି। କେଉଁ ନା କେଉଁଠୁ ଏବେଠୁ ଗୋଟେ ରାଜନୈତିକ ହଲଚଲ ଦେଖିବାକୁ ମିଳିଲାଣି। ଆପଣ ଦେଖନ୍ତୁ, 2018ରେ ଯେତେବେଳେ ସଠିକ ଭାବେ ସମାନ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ଶ୍ରେଷ୍ଠ ପ୍ରଶାସକ ପରେ ସମାନ ଆୟୋଜନ କରାଯାଇଥିଲା। ଏବେ ବି ମୁଣ୍ଡ ଉପରେ ଯେହେତୁ ନିର୍ବାଚନ ରହୁଛି, କେଉଁଠି ନା କେଉଁଠି ଗୋଟେ ବଡ଼ ବ୍ୟାପକ ଆୟୋଜନ ମଧ୍ୟ ସେଠି କରାଯାଇଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହିଁବୁ, ସମାନ ଭାବେ ଆମେ ଦେଖିଥିଲୁ 2018ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ ହେଇଥିଲେ, ସମାନ ଭାବେ ଆୟୋଜନ କରାଯାଇଥିଲା ଠିକ୍ ଏଇ ଜାଗାରେ ମଧ୍ୟ। ଆଜି ମଧ୍ୟ ଆଗକୁ 2000 ନିର୍ବାଚନ, 19 24 ନିର୍ବାଚନ ରହୁଛି, ପୁନର୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଜୀବନବ୍ୟାପୀ ସାଧନା ଆୱାର୍ଡ ପାଉଛନ୍ତି। ଏଇ ଯୋଉ ଆୟୋଜନ କେମିତି ମ୍ୟାଡ଼ାମ ଦେଖୁଛନ୍ତି? ଗୋଟେ ରାଜନୈତିକ ହଲଚଲ ମଧ୍ୟ ଆରମ୍ଭ ହେଲାଣି ଏବେ।
ଆକୁ ନିର୍ବାଚନ ସହିତ ଯୋଡ଼ନ୍ତୁ ନାହିଁ।
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି, ସେଥିପାଇଁ ଆଜି ଓଡ଼ିଶା ଗର୍ବିତ। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ରହୁଥିବା ଲୋକ ଆଜି ଗର୍ବିତ, 4.5 କୋଟି ଲୋକ ଆଜି ଗର୍ବିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଆଜି ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆଜି ଆସିଛନ୍ତି ଏଠିକି। ତେଣୁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିରବଚ୍ଛିନ୍ନ ସେବା ରହିଛି ଓଡ଼ିଶା ପାଇଁ, ତାଙ୍କର ଯେଉଁ ଦୃଢ଼ ଶାସନ ରହିଛି, ଯେଉଁ ସ୍ୱଚ୍ଛ ଶାସନ ରହିଛି, ସେଥିରେ ଆପଣ ଦେଖନ୍ତୁ ଓଡ଼ିଶା କେଉଁଠି ରହିଛି, ବିଶ୍ୱ ଦରବାରରେ ଆଜି ପରିଚିତ ହୋଇଛି ଓଡ଼ିଶା। ଯଦି ମହିଳା ସଶକ୍ତିକରଣ କଥା କହିବେ, ସେଥିରେ ମଧ୍ୟ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ଖାଲି ମହିଳା ସଶକ୍ତିକରଣ କଥା ନୁହେଁ, ଓ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ କୋଭିଡ଼ ପରିଚାଳନା ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଆଗରେ। ଭୋକର ଭୂଗୋଳ ବୋଲି ଯେଉଁ ରାଜ୍ୟକୁ ଲୋକ ଜାଣୁଥିଲେ, ସେ ରାଜ୍ୟ ଆଜି ବଳକା ରାଜ୍ୟରେ ପରିଣତ ହୋଇଛି ଖାଦ୍ୟ ଶସ୍ୟରେ। ଖାଲି ସେତିକି ନୁହେଁ, ଓଡ଼ିଶାର କୃଷକର ଆୟ 2 ଗୁଣ ବଢ଼ିଛି। ଆପଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଖେଳ କୁହନ୍ତୁ, ଓଡ଼ିଶା ବିଶ୍ୱ ଦରବାରରେ ଆଜି ପରିଚିତ ହୋଇଛି। ତେଣୁ ଇଏ ସବୁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ୱେଲଫେୟାର ସ୍କିମ୍ ଯୋଗୁଁ, ତାଙ୍କର ଇନକ୍ଲୁସିଭନେସ୍ ଯୋଜନା ଯୋଗୁଁ, ଯେଉଁଥିରେ ମାର୍ଜିନାଲାଇଜ୍ ସେକ୍ସନ ରହିଲେ, ଯେଉଁମାନେ ମହିଳା, ଆଦିବାସୀ, ଯେଉଁମାନେ ଡିସେବୁଲ, ସେମାନେ ଆଜି ଶୀର୍ଷରେ ରହିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ସେଇଥିପାଇଁ ଏ ଲୋକ ଗହଳି ଆଜି ହେଇଛି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଟିକେ ଆପଣଙ୍କଠୁ ମ୍ୟାଡାମ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ବିଲକୁଲ ଅଜେଶ, ଅଧିକ ଆଲୋଚନା କରିବି ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଅଛନ୍ତି।
ସମସ୍ତେ ମଧ୍ୟ ଆପଣମାନେ ଏକାଠି ହେଇଛନ୍ତି। ଯେହେତୁ ଦେଖିବା ଏଇ ଯୋଉ ଗୋଟେ ଆୟୋଜନ କରାଯାଉଛି, ଆମେ ଦେଖିଛୁ ମହିଳାମାନଙ୍କର ମଧ୍ୟ ସଂଖ୍ୟା ଅଧିକ ରହିଛି ରାସ୍ତାଘାଟ
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ବିପୁଳ ଆୟୋଜନ, ବଡ଼ ସମ୍ମାନ, ବିପୁଳ ସମ୍ବର୍ଦ୍ଧନା ଏବଂ ଏଇ ଯୋଉ ବିଜେଡିର ପାୱାର ଶୋ ଆଜି ଦେଖିବାକୁ ମିଳୁଛି, ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇଟା କଣ ଇଣ୍ଡିକେଟ କରୁଛି?
ନାଇଁ, ଦେଖନ୍ତୁ, 2019 ନିର୍ବାଚନ ପରେ ଏହା ଭିତରେ ଯଦିଓ ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ବି ହେଇଛି, କିନ୍ତୁ ବିଜେଡି ଗୋଟେ ବଡ଼ ଧରଣର ଶକ୍ତି ପ୍ରଦର୍ଶନ କରିବା ପାଇଁ କୌଣସି ଅକେଜନ ପାଇନଥିଲା। ଏଇଟା ପ୍ରଥମ ଅକେଜନ ପାଉଛି କରିବା ପାଇଁ। କଥା ହେଉଛି ବିଜେଡିର, ଆପଣ ଦେଖନ୍ତୁ ବିଜେଡିର ଶକ୍ତି କ'ଣ, ଷ୍ଟ୍ରେନ୍ଥ କ'ଣ। ବିଜେଡିର ନୀତି ଆଦର୍ଶ ଅପେକ୍ଷା ବିଜେଡିର ଅସଲ ଷ୍ଟ୍ରେନ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହିଁ ବିଜେଡିର ଶକ୍ତି।
ଆଜ୍ଞା,
ତେଣୁ ତାକୁ ହିଁ ଯେତେବେଳେ ଆଧାର କରି ଗୋଟେ ପ୍ରସଙ୍ଗ ଆସୁଛି, ସେଇ ପ୍ରସଙ୍ଗକୁ ବଡ଼ ଭାବରେ ନାରେଟିଭ ଭାବରେ ଖାଲି ପେଶ କରି ଆଉଛନ୍ତି। ସମସ୍ତ କର୍ମୀଙ୍କୁ ସେଥିରେ ସାମିଲ କରିବା ସହିତ ଲୋକ ନିକଟରେ ପହଞ୍ଚେଇ ଦେବା, ଏହା ଜରିଆରେ ଏଇଟା ତ ଗୋଟେ ଉଦ୍ୟମ। ସେ ଉଦ୍ୟମ ସକାଶେ ଆଜି ଏତେ ବଡ଼ ଶକ୍ତି ପ୍ରଦର୍ଶନ ହେଉଛି। ମୁଁ ଭାବୁଛି 2019 ନିର୍ବାଚନ ପରେ ଶକ୍ତି ପ୍ରଦର୍ଶନ ପାଇଁ କୌଣସି ଅକେଜନ ହିଁ ନଥିଲା। ଆପଣ ଜାଣିଛନ୍ତି କୋଭିଡ ହେଇଗଲା, ଇଭିନ୍ ପଞ୍ଚାୟତ ପୌର ନିର୍ବାଚନ ହେଇଥିଲେ ମଧ୍ୟ ସିଧାସଳଖ ଶକ୍ତି ପ୍ରଦର୍ଶନ ପାଇଁ ଓଡ଼ିଶାରେ ନଥିଲା କୌଣସି ଅକେଜନ। ଏଇଟା ସେ କରିଛନ୍ତି। ଏଇଟା 2024 ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଆପଣ
କେବଳ ଶକ୍ତି ପ୍ରଦର୍ଶନ ନା ଶ୍ରୀଯୁକ୍ତ ଦାସ, 2024 ପୂର୍ବରୁ ଆମେ କେତେ ଷ୍ଟ୍ରଙ୍ଗ, ଦଳ କେତେ ଷ୍ଟ୍ରଙ୍ଗ ତାହା ମଧ୍ୟ ଦେଖାଉଛି?
ଏକଦମ ସେଇ କଥା। ମୁଁ ଶକ୍ତି ପ୍ରଦର୍ଶନ ମାନେ କ'ଣ? ଆଜି ଯୋଉ ହେଇଛି, ଏଠି ଲୋକ ଆସିଛନ୍ତି, ଆପଣ ଯଦି ତାକୁ ବୁଝିବେ, ମୁଁ ଆଜି ସକାଳୁ ମଧ୍ୟ ଏଠି ଯେଉଁମାନେ ଆସି ପହଞ୍ଚଛନ୍ତି ଓଡ଼ିଶାର ବାହାର ଜିଲ୍ଲା ମାନେ ଓଡ଼ିଶାର ଦୂର ଜିଲ୍ଲାମାନଙ୍କରୁ, ସେମାନଙ୍କ ସହିତ ମୁଁ ମର୍ଣ୍ଣିଂ ୱାକ୍ରେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସେମାନେ ବହୁତ ଦୂରରୁ ଆସିଛନ୍ତି, କାଲି ରାତିରୁ ଆସି ପହଞ୍ଚିଛନ୍ତି। ଏବଂ ସବୁ ଅଞ୍ଚଳ ପାଇଁ, ବିଭିନ୍ନ ଅଞ୍ଚଳ ପାଇଁ ସୀମାରେ ଦିଆଯାଇଛି ଏତିକି ଜଣ ଏଇଠୁ ଆସିବେ। ଆମର ପାଖପାଖରୁ ଅଧିକ ସଂଖ୍ୟାରେ ଲୋକ ଆସିଛନ୍ତି, କିନ୍ତୁ ଦୂରମାନଙ୍କରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ମିନିମମ୍ 100ରୁ 200 ଜଣ ଲୋକ ଯେମିତି ଆସିବେ ତାରି ବନ୍ଦୋବସ୍ତ ହେଇଛି। ଆପଣ ଭାବିଲେ ଏ କେତେ ବଡ଼ ବ୍ୟାପକ ଆୟୋଜନ। ଯେତେବେଳେ 100-200 ଜଣ ଫ୍ରଣ୍ଟଲାଇନ୍ ୱାର୍କକୁ ମଧ୍ୟ ବି ଗୋଟେ ଖଡ଼ିଆଳ ହଉ ବା ଆହୁରି ଦୂର ନିର୍ବାଚନ ଆପଣ ଲୋକ ଆଣୁଛନ୍ତି, ତାମାନେ ଆପଣଙ୍କର ସେଠିକାର ଯେଉଁମାନେ ଆଗ ଧାଡ଼ିର ସବୁ କର୍ମୀ ଏଥିରେ ସାମିଲ ହେଇଗଲେ ନା ନାହିଁ? ତେଣୁ ଏଇଟା ଗୋଟାଏ ଶକ୍ତି ପ୍ରଦର୍ଶନ ସହିତ ଦଳର ସଂଗଠନଟାକୁ ସକ୍ରିୟ କରିବା ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ ହେଇଛି।
ଆଜ୍ଞା
ଶକ୍ତି ପ୍ରଦର୍ଶନ ହେଲା, ସେମାନେ ଶକ୍ତି ଦେଖାଇଲେ ଏବଂ ଦଳଟାକୁ ପୁରା ରାଜ୍ୟବ୍ୟାପୀ ସକ୍ରିୟ ମଧ୍ୟ କରିଦେଲେ। ଏବଂ ନବୀନ ପଟ୍ଟନାୟକ ତାଙ୍କର ଏକମାତ୍ର ସମ୍ପଦ ହେଇଥିବାରୁ ଓନ୍ଲି ଷ୍ଟ୍ରେଙ୍ଗଥ ବିଜେଡିର ହେଉଛି ନବୀନ ପଟ୍ଟନାୟକ। ଏବଂ ସେ କଥା ତ ଲୋକ ନିକଟରେ ଯେତେ ଅଧିକା ପହଞ୍ଚିବ ସେତିକି ଅଧିକା ସେ ଭୋଟ ପାଇବେ, ସେତିକି ଜନସମର୍ଥନ ପାଇବେ। କାରଣ ନବୀନ ପଟ୍ଟନାୟକ ଯୋଉ ବିଜେଡି ଯୋଉ ଭୋଟ ପାଉଛି ତାହା କେବଳ ନବୀନ ପଟ୍ଟନାୟକ ପାଇଁ ପାଉଛି, ଏଇଟା ସମସ୍ତେ ଆମେ ଜାଣିଛେ। ଏବଂ ସେଇଟାକୁ ସିଏ ପୁରାପୁରି ଭାବରେ ଏବେ ମୁଁ ସମସ୍ତଙ୍କୁ ମଧ୍ୟ ଏଇଟା କହିଛି, ଏବେ ମୁଡ୍ ଅଫ୍ the ନେସନ ଯୋଉ ସର୍ଭେ ହେଲା ସେଥିରେ ମଧ୍ୟ ଦେଖାଗଲା କ'ଣ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ରେଟିଂ ଗୋଟେ ସର୍ଭେ ଗୋଟା ବହୁତ ବଡ଼ ସର୍ଭେ ନୁହେଁ, କିନ୍ତୁ ସେଇ ସର୍ଭେ ଦେଖାହେଲା 78 ଭାଗ ଆପ୍ରୁଭାଲ ରେଟିଂ ଏ ମୁଖ୍ୟମନ୍ତ୍ରୀଙ୍କର ଏ ରାଜ୍ୟରେ ଅଛି, ଯାହାକି ଭାରତର ଅନ୍ୟ ଯେକୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଆଗରେ। ଦ୍ୱିତୀୟରେ କିନ୍ତୁ ଏ ରାଜ୍ୟରେ ଏକଥା ମଧ୍ୟ ଦେଖାଗଲା ଯେ ଜାତୀୟ ସ୍ତରର ନେତାମାନଙ୍କ ଭିତରେ ଯଦି କାହାର ଆପ୍ରୁଭାଲ ଏଠି ଅଛି, ସିଏ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦିଙ୍କ ଆପ୍ରୁଭାଲ ରେଟିଂ ଦେଖିଲା ପରେ ଏବଂ ନବୀନ ପଟ୍ଟନାୟକଙ୍କ ଆପ୍ରୁଭାଲ ରେଟିଂ ଦେଖିଲା ପରେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ନିଶ୍ଚିତ ଭାବରେ ଅଧିକ ଆପ୍ରୁଭାଲ ରେଟିଂ।
ଆଜ୍ଞା
ମୁଁ କହିଲି ଓଡ଼ିଶାର ଯେଉଁ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ତା ଭିତରୁ ଅନେକ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ପାଇଁ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛନ୍ତି। ଏହାର ଗୋଟାଏ ସଂକେତ ଏଇ ଯେଉଁ ସର୍ଭେ ହେଇଛି ସେଥିରୁ ସୂଚନା ମିଳୁଛି। ଏଇଟା ନ ବଦଳିଲେ 2024 ପୂର୍ବରୁ ୟାକୁ ବଦଳିବା ପାଇଁ ବିରୋଧୀ ପକ୍ଷ କ'ଣ କରିପାରିବ ତା ଉପରେ ନିର୍ଭର କରୁଛି।
ଆଜ୍ଞା ବିଲକୁଲ। ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଦେଖୁଛେ, ଯଦି ଟିକେ କମ୍ପେୟାର କରିବା, ବିଜେପିର ପ୍ରଭାରୀ ଗତକାଲି ଆସିଛନ୍ତି, ସୁନୀଲ ବଂଶଲ ଗତକାଲି ଆସିଛନ୍ତି ଏବଂ ବିଜେପି ମଧ୍ୟ ନିଜ ରଣନୀତିକୁ ଆହୁରି ଟିକେ ଦୃଢ଼ କରୁଛି 2024 ନିର୍ବାଚନକୁ ନଜର ରଖି। ବର୍ତ୍ତମାନ ଏଇ ଯୋଉ ଶକ୍ତି ପ୍ରଦର୍ଶନ କରାଯାଉଛି ବିଜେଡି ତରଫରୁ କିମ୍ବା ଦଳ ନିଜକୁ ତୃଣମୂଳ ସ୍ତରରେ ନିଜ ଦଳକୁ, ନିଜର ନେତାମାନଙ୍କୁ ଆଉ ଟିକେ ସଂଗଠିତ କରିବାକୁ ଯେଉଁ ପ୍ରୟାସ କରିଛି, ତାମାନେ 2024 ଲଢ଼େଇ ବହୁତ କଡ଼ାକଡ଼ି ହେବ ବୋଲି ବର୍ତ୍ତମାନଠୁ ଆକଳନ କରିପାରିବା କି?
ନାଇଁ, କଡ଼ାକଡ଼ି ତ ହବ ନିଶ୍ଚିତ ଭାବରେ। ଶୁଣନ୍ତୁ ଆଜ୍ଞା, ସେ ଯେମିତି କହୁଛନ୍ତି 22 ବର୍ଷର ଶାସନ, 22 ବର୍ଷ ଯିଏ ଶାସନ କରିବ ତା ବିରୁଦ୍ଧରେ ଅସନ୍ତୋଷ ମଧ୍ୟ ସେମିତି ମାତି ଜମିବ ନା ନାହିଁ? ଏମାନେ ତ ନୁହନ୍ତି ଯିଏକି ସବୁ କ୍ଷେତ୍ରରେ ତାଙ୍କୁ ଜଣାପଡ଼ୁଛି ଆମେ ସଫଳତା ଭାବିଛୁ, କିନ୍ତୁ ବହୁ କ୍ଷେତ୍ରରେ ବିଫଳତା ମଧ୍ୟ ରହିଛି।
ଆଜ୍ଞା
ଏ ସରକାର ବିରୁଦ୍ଧରେ ଜନସନ୍ତୋଷ ବି ରହିଛି, ଆଣ୍ଟି ଇନକମ୍ବାନ୍ସି ରହିଛି, ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଘଟଣା ଅଛି। ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ତଳ ସ୍ତରରେ ନିମ୍ନ ସ୍ତରରେ ଯେଉଁଟା ସବୁଠୁ ବଡ଼ କଥା ଭ୍ରଷ୍ଟାଚାର, ପିସି ଭ୍ରଷ୍ଟାଚାର, ଏଇଟା କ'ଣ କମିଯାଇଛି କି? ଏବଂ ଆପଣଙ୍କୁ ଏଇ କଥା କହୁଛି, ଯେଉଁଠି ଏଇ ଧରଣର ରାଲି ବି ହେଉଛି ତା ପଛରେ ଗୋଟେ ବଡ଼ କଥା ହେଉଛି ଯେ ସେଠି ମଧ୍ୟ ଭ୍ରଷ୍ଟାଚାରୀଙ୍କ ଅର୍ଥ ନ ଲାଗିଲେ ହେଉନି।
ଆଜ୍ଞା
ତ ସେଇ ଦୃଷ୍ଟିରୁ ଲୋକ ଭିତରେ ଅସନ୍ତୋଷ ଯେଉଁ ରହିଛି, ଆଣ୍ଟି ଇନକମ୍ବାନ୍ସି ରହିଛି, ସେଇଟା କୁଆଡ଼େ ଯିବ? ସେଇଟା ଗଲାଥରକ ଅଧିକାଂଶ ବିଜେପି କି ଯାଇଥିଲା। ଯେହେତୁ ବିଜେପି କି ଯାଇଥିଲା ବୋଲି ବିଜେପି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳରେ ପରିଣତ ହେଲା। ଖାଲି ମୁଖ୍ୟ ବିରୋଧୀ ଦଳରେ ପରିଣତ ହେଲା ଏବଂ ତା ସହିତ ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଏ ରାଜ୍ୟରୁ 8ଟା ସିଟ୍, ଲୋକସଭା ସିଟ୍ ବିଜେପି ନେଲା। ତେଣୁ ଏଇଟା କୁଆଡ଼େ ଯିବ?
ଆଜ୍ଞା
ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ କହିଲେ ସୁନୀଲ ବଂଶଲ ଆସିଛନ୍ତି, ଆପଣ ଯେମିତି କହିଲେ 2019 ପରେ ବିଜେଡି ଏଗୁଡ଼ା ଶକ୍ତି ପ୍ରଦର୍ଶନ କରୁଛି, ବହୁତ ବଡ଼ ଆଉ ତ ହେଇନଥିଲା, କିନ୍ତୁ ତା ଭିତରେ ପଞ୍ଚାୟତ ପୌର ନିର୍ବାଚନ ହେଇଛି। ଆମେ କ'ଣ ଦେଖିଲେ? ପଞ୍ଚାୟତ ପୌର ନିର୍ବାଚନ ଦେଖାଗଲା ବିଜେପି ଯେଉଁ ଅଗ୍ରଗତି ହାସଲ କରିଥିଲା 2019ରେ, ସେଇ ଅଗ୍ରଗତିରୁ କିଛି ପଛକୁ ଚାଲିଯାଇଛି। ଆମେ ଲୋକସଭା ପଞ୍ଚାୟତ ନିର୍ବାଚନ ଦେଖିଲେ। ତ ସେଇ ଦୃଷ୍ଟିରୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ବେଶୀ ଯେ ନବୀନ ପଟ୍ଟନାୟକଙ୍କ ସହିତ କଡ଼ା ମୁକାବିଲା କରିବାକୁ ହେଲେ ବିଜେପି ପାଇଁ ଚ୍ୟାଲେଞ୍ଜ ଅଧିକ, କଂଗ୍ରେସ ପାଇଁ ତ ଚ୍ୟାଲେଞ୍ଜ ଆହୁରି ଅଧିକ, କାରଣ କଂଗ୍ରେସ ସେତେବେଳେ ତୃତୀୟରେ ଥିଲା, ଏବେ ମଧ୍ୟ ତୃତୀୟରେ, ବରଂ ଭୋଟ ଆଧାର ଆହୁରି କମିଯାଇଛି। ତେଣୁ ଏମାନଙ୍କ ପାଇଁ ଚ୍ୟାଲେଞ୍ଜ ବେଶୀ।
ବିଲକୁଲ, ସେଇ ଚ୍ୟାଲେଞ୍ଜକୁ ସବୁ ବର୍ତ୍ତମାନ ଧରିକି ଏଇ ଦଳ ଗୁଡ଼ିଏ ବର୍ତ୍ତମାନ ଆଗକୁ ବଢିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଇ ଯୋଉ ବିରାଟକାୟ ଯୋଉ ଶକ୍ତି ପ୍ରଦର୍ଶନ, ଏଇ ଯୋଉ ପାୱାର ଶୋ ରହୁଛି ଶାସକ ଦଳର ବିଜେଡିର, ତାହା ନିଶ୍ଚିତ ଭାବରେ 2024 ପାଇଁ ଗୋଟେ ଭଲ ମନ୍ତ୍ର ଦେଉଛି, ସେଇ କର୍ମୀମାନଙ୍କୁ ସଂଗଠିତ କରିବାର ମନ୍ତ୍ର ଦେଉଛି, ସେମାନଙ୍କୁ ଷ୍ଟ୍ରଙ୍ଗ କରିବାର ମନ୍ତ୍ର ଦେଉଛି।
ନବୀନ ପଟ୍ଟନାୟକଙ୍କୁ।
ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ତା ପୂର୍ବରୁ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ କରାଯାଉଛି, ଯେଉଁ ବଡ଼ ଆୟୋଜନ କରାଯାଇଛି, ବର୍ତ୍ତମାନ ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଯେଉଁପରି ଭାବରେ ଜନସମୁଦ୍ର ସେ ଅଞ୍ଚଳ ପାଲଟି ଯାଇଛି, ସେ ବିରାଟ ଆୟୋଜନ ନେଇକି କଣ ସବୁ କହୁଛନ୍ତି ନେତାମାନେ, ଆସନ୍ତୁ ଟିକେ ଶୁଣିନେବା।
ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରସ୍କୃତ ହୋଇଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ସମସ୍ତେ ଏଠି ଅଛୁ। ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିପାଦିତ ଅଛନ୍ତି। ତେଣୁ ଯେତେବେଳେ ଆମ ନେତା ପୁରସ୍କୃତ ହେଉଛନ୍ତି, ତେଣୁ ଆମେ ସମସ୍ତେ ଗର୍ବିତ, ସେଇଥିପାଇଁ ଆମେ ଆସିଛୁ।
ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ତ୍ୟାଗ, ସାଧନା ଏବଂ ଜନସେବାରେ ଯେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି, ଯେଉଁଟା କେବଳ ଆମେ ଯେଉଁମାନେ ନେତୃତ୍ୱ ନେଉଛୁ ବିଜୁ ଜନତା ଦଳର, କେବଳ ସେମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗର୍ବ ଏବଂ ଗୌରବର ବିଷୟ। ଆଜି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ସମ୍ବୋଧିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀଙ୍କର ନୟନର ପିତୁଳା, ସିଏ ପୁଣି ଥରେ ସିଟିଜେନ ଆୱାର୍ଡ ପାଇଛନ୍ତି ତାଙ୍କର ଜୀବନ ସାରା ସାଧନ ପାଇଁ, ଲାଇଫ ଟାଇମ୍ ଆଚିଭମେଣ୍ଟ। ଆଉ ଏଇଟା ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ ଗୌରବର କଥା। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ତାକୁ ସେଲିବ୍ରେଟ କରିବାକୁ ଚାହୁଁଛୁ। ଇଏ ଉତ୍ସବ ମୁଖର ହେଇପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଦେଶ ବିଦେଶରୁ ବିଭିନ୍ନ ସମୟରେ ଅନେକ ପ୍ରଶଂସା ସେ ସାଉଣ୍ଟିଛନ୍ତି। ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ତାଙ୍କୁ ପ୍ରଶଂସା କରିଛି, ହୁ ତାଙ୍କୁ ପ୍ରଶଂସା କରିଛି ଏବଂ ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟ ତାଙ୍କୁ ମିଳିବା ପାଇଁ ମିଳିଛି। ଏଥିରେ ଓଡ଼ିଶାର ସାଧାରଣ ଜନତା ଆଜି ଖୁସି। ଆଜି ଯାହା ଦେଖୁଛନ୍ତି, ଆଜି ଖୁସିର ମାହୋଲ ତିଆରି ହେଇଛି। ଓଡ଼ିଶା ସାରା ଖୁସିର ମାହୋଲ ତିଆରି ହେଇଛି।
ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର ଭିତରେ ସୀମିତ ନାହିଁ। ଇଟାଲୀ ସହରରେ, ଦୁବାଇ ସହରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଣ ପାଇଁ? ଓଡ଼ିଶାକୁ ଯୋଉଠି ସେ ଆସି ପହଞ୍ଚେଇଛନ୍ତି, ଦୀର୍ଘ 25 ବର୍ଷର ସେବା ଆଉ ସାଧନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ଉପରକୁ ଉଠେଇବା ପାଇଁ, ବିଜୁବାବୁଙ୍କ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ। ଆଜି କେବଳ ଏ ଗୋଟିଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କରୁନି, ଜାତିସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ବାତ୍ୟା ବନ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସରକାର ଯେଉଁ କାର୍ଯ୍ୟକ୍ରମ କଲା।
ଯିଏକି ଓଡ଼ିଶାରେ ପରିବର୍ତ୍ତନର ଯେଉଁ ଚେଞ୍ଜେସ୍ ହେଉଛି ଏକବିଂଶ ଶତାବ୍ଦୀରେ, ପ୍ରାକୃତିକ ଦୁର୍ବିପାକରେ ଧ୍ୱସ୍ତ ଓଡ଼ିଶା, ଆର୍ଥିକ ଦୁର୍ଗତିରେ ଥିବା ଓଡ଼ିଶା, ତା ଭିତରୁ ଆମ ଦାରିଦ୍ର୍ୟ ଦୂରୀକରଣ ଠାରୁ ନେଇ ଆମ ସାମାଜିକ ଏବଂ ଖାଦ୍ୟ ନିରାପତ୍ତା ଏବଂ ଭିତ୍ତିଭୂମିର ବିକାଶ, ଜନଗଣଙ୍କର ଉତ୍ଥାନ, ଡେଭଲପମେଣ୍ଟ, ଏ ତାର ଯେ ନେତୃତ୍ୱ ସେ ନେଉଛନ୍ତି, ଲିଡ଼ିଂ ଫ୍ରମ୍ the front, ଏବଂ ତାର ଆଜି ପୁରସ୍କାର।
କଟକ ପୋକ୍ସୋ କୋର୍ଟ ବିଚାରପତି ସୁଭାଷ ବିହାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଆତ୍ମହତ୍ୟା କାରଣ ଖୋଜିବା ସହିତ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ମର୍କତନଗର ଥାନା ପୋଲିସ। ବିଚାରପତିଙ୍କ ପତ୍ନୀ ଅପରାଜିତା ରାୟଙ୍କୁ ପଚରାଉଚରା ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅପରାଜିତା ରହୁଥିବା ସିଡିଏ ସେକ୍ଟର 9 ସରକାରୀ କ୍ୱାର୍ଟରକୁ ଯାଇ ତାଙ୍କୁ ପଚରାଉଚରା କରି ଫେରିଛି। ଆଗକୁ ଅପରାଜିତାଙ୍କ ଭାଇଙ୍କୁ ପଚରାଉଚରା କରାଯିବ। ଏହା ସହିତ ସୁଭାଷଙ୍କ ଘରେ ରହି କାର୍ଯ୍ୟ କରୁଥିବା କର୍ମଚାରୀ, ତାଙ୍କ ଡ୍ରାଇଭର ଓ କିଛି ପାଖ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। ସେପଟେ ସୁଭାଷଙ୍କର ମା, ଭାଇ ଓ ସମ୍ପର୍କୀୟମାନେ ପୋଲିସଠାରୁ ତୁରନ୍ତ ନ୍ୟାୟ ଚାହିଁଛନ୍ତି। ରାଜଧାନୀ ଉପକଣ୍ଠ ପାହାଳରେ ନକଲି ସର୍ଫ ଓ ଲୁଣ ଗୋଦାମରେ ଚଢ଼ାଉ। ପାହାଳ ଥାନା ଶିବଶକ୍ତି ନଗରରେ ଚାଲିଥିବା ଏକ ନକଲି ସର୍ଫ ଓ ଲୁଣ ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ। ସେଠାରୁ ବିପୁଳ ପରିମାଣର ନକଲି ସର୍ଫ ଓ ଲୁଣ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ରଖାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଗୋଦାମର ମାଲିକ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ପ୍ୟାକେଟ ଜବତ ହୋଇଛି। ଏ ଗୋଦାମରେ ପ୍ୟାକେଜିଂ ମେସିନ୍ ବସାଇ ନକଲି ସର୍ଫ ଏବଂ ଲୁଣକୁ ପ୍ୟାକେଟ କରାଯାଇଥିଲା। ଏସବୁକୁ ଭୁବନେଶ୍ୱର, କଟକ ସହରର ଆଖପାଖ ଅଞ୍ଚଳରେ ଥିବା ଗ୍ରୋସରୀ ଦୋକାନରେ ଯୋଗାଇ ଦିଆଯାଇଥିଲା।
ସରକାରଙ୍କ ସଫଳତାର ଯେଉଁ ପର୍ବ ରହିଛି, ବର୍ତ୍ତମାନ ସଫଳତାର ହୋର୍ଡିଂ ସହ ପ୍ରସ୍ତୁତ ହୋଇ ରହିଛି ବିରାଟ ମଞ୍ଚ ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ ବିମାନ ବନ୍ଦରରୁ ଏବଂ ସେଠାରେ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରାଯାଇଛି। ଶ୍ରେଷ୍ଠ ସମ୍ମାନ ଯାହାକୁ ନେଇ ବିପୁଳ ସମ୍ବର୍ଦ୍ଧନାର ଆୟୋଜନ। ଦିଲ୍ଲୀରୁ ଫେରୁଛନ୍ତି ନବୀନ ଏବଂ ଏୟାରପୋର୍ଟରେ ସମର୍ଥକଙ୍କ ବହୁ ମାତ୍ରାରେ ଭିଡ଼, ଜନସମୁଦ୍ର ପାଲଟି ଯାଇଛି ସେ ଅଞ୍ଚଳ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଯେଉଁ ପାୱାର ଶୋ ରହିଛି, ଯେଉଁ ରାଲି ରହିଛି, ତାକୁ ମଧ୍ୟ ଭବ୍ୟ କରିବାକୁ, ଅଧିକ ସୁନ୍ଦର କରିବା ପାଇଁ ନେତା, କର୍ମୀ, ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସେଠାରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାର ପୁରା ପର୍ବକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳଗୁଡ଼ିକ ମଧ୍ୟ ଅଛନ୍ତି, କଳାକାରମାନେ ଅଛନ୍ତି, ନୃତ୍ୟ ଗୀତରେ ସେମାନେ ମଧ୍ୟ ମସଗୁଲ ଅଛନ୍ତି। ଯେହେତୁ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବଡ଼ ଆଚିଭମେଣ୍ଟ ଏବଂ এই ବଡ଼ ଆଚିଭମେଣ୍ଟ ପରେ এই ବିରାଟ ଶକ୍ତି ପ୍ରଦର୍ଶନ ଦଳ ତରଫରୁ ଏବଂ ତା ସହିତ 2024 ପାଇଁ ସଂଗଠିତ ହେବାର ବାର୍ତ୍ତା, ସଶକ୍ତ ହେବାର ବାର୍ତ୍ତା, ଲୋକଙ୍କ ପାଖରେ ପହଞ୍ଚିବାର ବାର୍ତ୍ତା ଏବଂ ଲୋକମାନଙ୍କୁ ସାଙ୍ଗରେ ନେଇ ଚାଲିବାର ବାର୍ତ୍ତା, ଏସବୁ ଗୁଡ଼ିକୁ ବର୍ତ୍ତମାନ ଦେଖାଉଛି ବିଜେଡି ଶ୍ରେଷ୍ଠ ସମ୍ମାନ ବିପୁଳ ସମ୍ବର୍ଦ୍ଧନା ଆଳରେ। ଏବଂ ଦିଲ୍ଲୀରୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡିଶା ଫେରିବେ, ଆଉ କିଛି ସମୟ ପରେ ପହଞ୍ଚିଯିବେ ବିମାନ ବନ୍ଦର ଏବଂ ସେଠାରେ ଭବ୍ୟ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି କମିଶନରେଟ ପୋଲିସ ତରଫରୁ। ବହୁ ସଂଖ୍ୟାରେ ଲୋକ ଅଛନ୍ତି, 50ରୁ 60 ହଜାର ଲୋକଙ୍କର ସମାଗମ ହୋଇଛି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସବୁ ନିର୍ବାଚନ ମଣ୍ଡଳୀରୁ ଦଳୀୟ କର୍ମୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି ଏବଂ ସେଠାରେ ଯେଉଁ ସଂଖ୍ୟା ଲୋକଙ୍କର ଅଛି, ଯେଉଁ ସଂଖ୍ୟା ନେତାମାନଙ୍କର ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଅନ୍ୟ ଯାତ୍ରୀମାନେ ଯେମିତି କୌଣସି ପ୍ରକାର ଅସୁବିଧା ଭୋଗ ନ କରିବେ ଏହି ଜନସମୁଦ୍ର ମଧ୍ୟରେ, ସେ ନେଇକି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି କମିଶନରେଟ ପୋଲିସ ତରଫରୁ। ପୁଣି ଥରେ ଯିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସଙ୍କ ନିକଟକୁ। ଶ୍ରୀଯୁକ୍ତ ଦାସ, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କଥା ଆମେ ମଧ୍ୟ କହୁଥିଲେ, ପୂର୍ବରୁ ମଧ୍ୟ ଆୱାର୍ଡ ଦିଆସାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପୁଣେର ଏମ୍ଆଇଟି ଅନୁଷ୍ଠାନ ମଧ୍ୟ ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ଦେଇସାରିଛି 2018ରେ। ଲୋକପ୍ରିୟ ନେତା ହିସାବରେ ତାଙ୍କର ପରିଚିତି ଅଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ପରିଚିତି ଅଛି ଏବଂ ବର୍ତ୍ତମାନ ଯେଉଁ ଲାଇଫ ଟାଇମ୍ ଆଚିଭମେଣ୍ଟ, ତାହା ନିଶ୍ଚିତ ଭାବରେ ଗୋଟେ सोने पे सुहागा ଯୋଉ କଥା କହନ୍ତି ଦଳୀୟ ନେତା ଏବଂ କର୍ମୀଙ୍କ ପାଇଁ ସେଇ କ୍ଷଣ।
ନିଶ୍ଚିତ ଭାବରେ କଥା ଦେଖନ୍ତୁ, ଆମେ ଏଇଟାକୁ ଗୋଟେ ଆକୁ ନେଇକି ଗୋଟେ ନାରେଟିଭ ବିଲ୍ଡଅପ୍ କରିବା କେବଳ ଏକମାତ୍ର। ଧରନ୍ତୁ କ୍ୟାପିଟାଲ ଫାଉଣ୍ଡେସନ କିଏ, କ୍ୟାପିଟାଲ ଫାଉଣ୍ଡେସନର ଆୱାର୍ଡଟା ଯେ ଗୋଟେ ବେଷ୍ଟ ଆୱାର୍ଡ ଏବଂ ତାହା ପ୍ରମାଣିତ କରି ଏଇଟା ଗୋଟେ କୁହାଇପାରିବନି। କିନ୍ତୁ କ୍ୟାପିଟାଲ ଫାଉଣ୍ଡେସନ ଅନ୍ୟମାନଙ୍କୁ ଦେଉଛି, ଆଙ୍କୁ ମଧ୍ୟ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେଲା। କିନ୍ତୁ ଏଇଟାକୁ ନେଇକି ବିଜେଡି ଗୋଟେ ନାରେଟିଭ ବିଲ୍ଡଅପ୍ କରିବା ଉଚିତ, କିଛି ଖରାପ ନାହିଁ। କାରଣ ନବୀନ ପଟ୍ଟନାୟକ କହୁଛନ୍ତି ଏ ଦଳର ସମ୍ପଦ, ଏ ଦଳର ଆଦର୍ଶ, କାରଣ ଏ ଦଳର ଆଉ କିଛି ନାହିଁ। ଆପଣ ଯଦି ଦେଖିବେ ବିଜେଡି ଯେତେବେଳେ ତିଆରି ହେଇଥିଲା ସେତେବେଳେ ଆର ଯୋଉ ଆଦର୍ଶ ଥିଲା, ମାନେ ଫେଡେରାଲିଜିମର ଯୋଉ ଆଦର୍ଶ ଥିଲା, ମତେ ଆପଣ ସବୁ ଫେଡେରାଲ ପ୍ରଶ୍ନ ଗୁଡ଼ିକରେ ଆଉ ବିଜେଡି କ'ଣ ସେଇଆ ଅଛି?
ଆଜ୍ଞା
ସେଇଆ ନାହିଁ। ତାଙ୍କର ସମ୍ପଦ ହେଉଛି ନବୀନ ପଟ୍ଟନାୟକ। ଏବଂ ଏଇ ଯୋଉ ଏତେ ଲୋକମାନଙ୍କୁ ଆଜି ସାରା ଓଡ଼ିଶାରୁ କର୍ମୀମାନଙ୍କୁ ସେମାନେ ଆଣିଛନ୍ତି, ପ୍ରାୟ 50,000 କର୍ମୀ ସାରା ଓଡ଼ିଶାରୁ ଆସୁଛନ୍ତି, ସେମାନେ କି ବାର୍ତ୍ତା ନେଇକି ଯିବେ ଗାଁକୁ ଯେ ଆମ ମୁଖ୍ୟମନ୍ତ୍ରୀ ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର କେହି ନାହାନ୍ତି ବିକଳ୍ପ।
ଆଜ୍ଞା
ଏଇ କଥା ତ ଲୋକଙ୍କୁ କହିଲେ ଲୋକ ରହିବେ, କିନ୍ତୁ ସେମାନେ ବୁଝି ଯାଉଛନ୍ତି। ଗୋଟିଏ କଥା ଜାଣିଛନ୍ତି ସେମାନେ, ମୁଁ କହିଲି ଯୋଉଟା, ଯେତେ ଅଧିକ ଦିନ ଶାସନ ରହୁଛି, ଯଦି ଆପଣ କେତେ ଗୁଡ଼ିଏ କଥାକୁ ନଜର ନ ଦେବେ, ତଳ ସ୍ତରରେ ଭ୍ରଷ୍ଟାଚାର ବି ସେ ଅନୁସାରେ ବଢୁଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଥାଇପାରେ, କିନ୍ତୁ ତଳ ଶାସନରେ ଯୋଉ ଭ୍ରଷ୍ଟାଚାର ହବ ବା ଯୋଉ କାର୍ଯ୍ୟ ଯେମିତି ଆଜି ଝାଡ଼ାବାନ୍ତି ଲୋକ ମରୁଛନ୍ତି, ଆପଣ ଭାବୁଛନ୍ତି ସେଠି ଲୋକ ଖୁସି ଅଛନ୍ତି? ତେଣୁ ଏଇଟା ନେଇକି ଯୋଉ ଅସନ୍ତୋଷ ହୁଏ ସେଇଟା ସ୍ଥାନୀୟ ନେତୃ ବିରୁଦ୍ଧରେ, ନେତାମାନଙ୍କ ବିରୁଦ୍ଧରେ ଯାଏ।
ଆଜ୍ଞା
ତେଣୁ ସେଇ ଦୃଷ୍ଟିରୁ ଇଏ କଲାବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକ ତାଙ୍କର ବିକଳ୍ପ ଓଡ଼ିଶାରେ ନାହିଁ, ଏଇ କଥା ପ୍ରଚାର କରୁଛନ୍ତି। ପ୍ରଚାର କରିବା ସମ୍ପୂର୍ଣ୍ଣ ଯଥାର୍ଥ ମଧ୍ୟ, କାରଣ ତାଙ୍କର ଏଣ୍ଟାୟାର ଆଞ୍ଚଳିକ ଦଳର ଶକ୍ତି ହେଲେ ନବୀନ ପଟ୍ଟନାୟକ। ସେଇ କଥା ଲୋକଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଯେତେ ସୁଯୋଗ ପାଇବେ, ଏ 3 ବର୍ଷ ପରେ ଗୋଟେ ପ୍ରଥମ ସୁଯୋଗ ମିଳିଛି।
ଆଜ୍ଞା
ଆପଣ କହିଲେ 18 ମସିହାରେ ହେଇଥିଲା, ଶ୍ରେଷ୍ଠ ପ୍ରଶାସକ ହେଇଥିଲେ, ବର୍ତ୍ତମାନ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଦେଖନ୍ତୁ, ନିକଟରେ ନରେନ୍ଦ୍ର ମୋଦିଙ୍କର 20 ବର୍ଷ ଶାସନ, 12 ବର୍ଷ ଗୁଜୁରାଟରେ ଏବଂ ଦିଲ୍ଲୀରେ 8 ବର୍ଷ, ତାଙ୍କ ଉପରେ ବହି ମଧ୍ୟ ଲେଖା ହେଇଛି। ତାପରେ ମଧ୍ୟ ଯୋଉ ବହି ହେଇଛି, ଏବେ ଅମିତ ଶାହ ଆସିଥିଲେ, ସେ ବହିର ଏଠି ଓଡ଼ିଆ ଇଏ ମଧ୍ୟ ବି ଏଠି ଦେଇକି ଗଲେ। ତ ଏଇଟା ଚାଲିଛି, ଏ ପର୍ଯ୍ୟାୟ ଚାଲିବ, କାରଣ ଯୋଉଠି ନେତାଙ୍କ ଉପରେ ବହୁତ କିଛି ନିର୍ଭର କରାହଉଛି।
ଆଜ୍ଞା।
ବିଜେପି ପାଇଁ ତ ସାଙ୍ଗଠନିକ ଅଛି, ଆଉ କିଛି ଆଦର୍ଶ ଅଛି, କିନ୍ତୁ ବିଜେଡି ପାଇଁ ଏକମାତ୍ର ଆଦର୍ଶ ହଉଛନ୍ତି ନବୀନ ପଟ୍ଟନାୟକ, ଏକମାତ୍ର ଲକ୍ଷ୍ୟ ମଧ୍ୟ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକକୁ ଛାଡି ବିଜେଡିର ଅସ୍ତିତ୍ୱ
ଆଚ୍ଛା, ଯେତେବେଳେ ଆମେ କହୁଛେ ଏଇ ପୁରସ୍କାର କଥା, ଯେତେବେଳେ କହୁଛେ ଯେତେବେଳେ ପୁରସ୍କାରରେ ସମ୍ମାନିତ ହୋଇଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ସ୍ତରରେ ଓଡ଼ିଶା ଆଚିଭ୍ କରିଛି କିମ୍ବା ଯେଉଁପରି ସ୍ତରରେ ତାଙ୍କ ଦଳ ଓଡ଼ିଶାକୁ ଆଗକୁ ନେଇଛି, ସେସବୁ କଥା କହିଥିଲେ। ତା ଭିତରେ ଗୋଟେ ଥିଲା କୃଷି କର୍ମଣ ପୁରସ୍କାର, ମହିଳାମାନଙ୍କୁ ସଶକ୍ତ କରିବାର ଯେଉଁ ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି ବିଜେଡି ତରଫରୁ, ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିବାକୁ ପ୍ରୟାସ, ଏସ୍ଏଚଜି ଗ୍ରୁପ, ଏସବୁ ତ ଗୋଟେ ଗୋଟେ ଆଚିଭମେଣ୍ଟ ହିସାବରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି।
ନାଇଁ, ଯେଉଁମାନେ, ମୁଁ ଜାଣିନି କ୍ୟାପିଟାଲ ଫାଉଣ୍ଡେସନ କ'ଣ କ'ଣ କ୍ରାଇଟେରିଆ ରଖିକି ତାଙ୍କୁ ବେଷ୍ଟ କରିଛନ୍ତି। ଏଇ କ୍ରାଇଟେରିଆ ସେମାନେ ରଖିଥିବେ, ଯେଉଁ ମାନଦଣ୍ଡ ଯେଉଁମାନେ ବିଚାରକ ମଣ୍ଡଳୀ ଥିଲେ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯେତେବେଳେ ଦେଲେ, ଏଇସବୁ ବିଚାର ନିଆହେଇଛି ଏବଂ ନବୀନ ପଟ୍ଟନାୟକ ସେ କଥା ମଧ୍ୟ କହିଛନ୍ତି। ଏବଂ ସେ ଅଛନ୍ତି କେମିତି, ସେ ଭୋଟ ପାଉଛନ୍ତି କେମିତି? କାରଣ ଲୋକ ଭିତରେ ଏଇ ଧାରଣା ଅଛି ଯେ ନବୀନ ପଟ୍ଟନାୟକ ଆସିଲା ପରେ କିଛି ପରିସ୍ଥିତି ପରିବର୍ତ୍ତନ ହେଇଛି, ନହେଲେ ଜଣେ ଲୋକ 23 ବର୍ଷ କାଳ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନଥାନ୍ତେ। କଟିଗଲା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ।
ନିହାତି ସେଇ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ମାଇଲ ଗୁଡ଼ିଏ ରଖାଯାଇଛି, ଯେଉଁ ସବୁ ଦିଗ ଗୁଡ଼ିଏ ବର୍ତ୍ତମାନ ରଖାଯାଇଛି, ସେଇ ସବୁ ଦିଗକୁ ଅନୁଧ୍ୟାନ କରାଯାଇଛି ଏବଂ ସେ ଅନୁଧ୍ୟାନ ଫଳସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପୁରା ରାଜ୍ୟର ସ୍ଥିତି ଦେଖୁଛେ, ପୁରା ରାଜ୍ୟର ଭବିଷ୍ୟତ ଦେଖୁଛେ, ତା ଭିତରେ 2024 ନିର୍ବାଚନ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଦଳ ପାଇଁ କରବା ମର ଭଳି ପରିସ୍ଥିତି ସୃଷ୍ଟି କରୁଛି। କଂଗ୍ରେସର ସ୍ଥିତିକୁ ଆଉ ଟିକେ ସୁଦୃଢ଼ କରିବାକୁ ବହୁତ ସମୟ ଲାଗିବ, କାହିଁକିନା କଂଗ୍ରେସର ବର୍ତ୍ତମାନ ବି ସ୍ଥିତି ସେମିତି ନାହିଁ। ବାକି ରହିଲା ବିଜେପି, ବିଜେପି ନିଜର ସଂଖ୍ୟାକୁ ଆଉ ଟିକେ ବଢେଇବାକୁ ପ୍ରୟାସ କରୁଛି।
ଏକ୍ଜାକ୍ଟଲି, ମୁଁ ତ ଭାବୁଛି ବର୍ତ୍ତମାନ ତ ସେଇଆ ଚାଲିଛି। ସୁନୀଲ ବଂଶଲ ଆସିଲା ପରେ ଗୋଟେ ଆଶା କରୁଛି, ବିଜେପି ଯେଭଳି ଭାବରେ ଗଲା 2-3 ବର୍ଷ ହେଲା ନିଷ୍କ୍ରିୟ ହେଇଯାଇଛି, ସେ ନିଷ୍କ୍ରିୟତାର ଉଦ୍ଧାର ହେବ ଏବଂ ତୃଣମୂଳ ସ୍ତରରେ ବର୍ତ୍ତମାନ ତାଙ୍କର ଅସୁବିଧାଟା ହେଉଛି କ'ଣ, ସିଏ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାର କରି ଚାଲିବା ସହିତ ତୃଣ ସ୍ତରରେ ସଂଗଠନକୁ ବ୍ୟାପକ କରିନାହାନ୍ତି। ବିଜେଡ଼ିର ସେଇଟା ନା, ବିଜେଡ଼ିର ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେତିକି ସୁଦୃଢ଼ ହେଇଛନ୍ତି, ତୃଣ ସ୍ତରରେ ସଂଗଠନ ମଧ୍ୟ ଦଳର ସେତିକି ସୁଦୃଢ଼। ଯଦିଓ ସେ ସଂଗଠନ ଭିତରେ କରପସନ ଅଛି, ଅନ୍ୟାନ୍ୟ ସବୁ ଅଭିଯୋଗ ଅଛି, କିନ୍ତୁ ତୃଣ ସ୍ତରରେ ଦେଖିବେ ଦଳର ସଂଗଠନ ମଧ୍ୟ ସେତିକି ସୁଦୃଢ଼। ଇଏ କମ୍ କଥା ନୁହେଁ। କିନ୍ତୁ ବିଜେପି ଯେଉଁଟା କରିପାରେନି, ବିଜେପି ଯେତିକି ଫାଇଦା ଯେତିକି ସୁବିଧା ନବୀନ ପଟ୍ଟନାୟକଙ୍କ ବିରୋଧୀ ବିକଳ୍ପ ଭାବରେ ପାଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଯୋଗୁଁ ପାଇଛି, ସେଇ ଅନୁସାରେ ତୃଣ ସ୍ତରରେ ସଂଗଠନ ମଜବୁତ କରିପାରି ନାହିଁ, ୟା ମଧ୍ୟ ସତ୍ୟ। ତେଣୁ ସେଇ ଦୃଷ୍ଟିରୁ ସୁନୀଲ ବଂଶଲଙ୍କୁ ବର୍ତ୍ତମାନ ବହୁତ
ଆଜ୍ଞା, କିନ୍ତୁ ପୂର୍ବରୁ ଯଦି ଦେଖିବା ବିଜେପିର ଯେଉଁ ସ୍ଥିତି, ଆମେ ପ୍ରାୟତଃ ନିର୍ବାଚନ ସମୟରେ ଶ୍ରୀଯୁକ୍ତ ଦାସ ଏ ନେଇକି ମଧ୍ୟ ଆଲୋଚନା କରିଥାଉ। ବିଜେପିର ଯେଉଁ ପୂର୍ବରୁ ଟାର୍ଗେଟ ରଖାଯାଇଥିଲା 120, 120 ନମ୍ବରରେ ପହଞ୍ଚିବାର ଯେଉଁ ଟାର୍ଗେଟ ଥିଲା, ସେ ଟାର୍ଗେଟରେ ତ ପହଞ୍ଚି ପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ସୁନୀଲ ବଂଶଲ ଆସିବା ପରେ ସୁନୀଲ ବଂଶଲଙ୍କ ନେତୃତ୍ୱରେ ଦଳ ଆହୁରି ଆଗକୁ ବଢିବ ବୋଲି କୁହାଯାଉଛି। କିନ୍ତୁ କେତେ ଦୂର ସକ୍ଷମ ହେବ ବିଜେଡିର ଭୋଟ ବ୍ୟାଙ୍କରୁ ଟିକେ ଭୋଟ ଖସାଇବାରେ?
ନାଇଁ, ଗୋଟେ ଯେପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ଫେସ୍ ସୃଷ୍ଟି ନ କରିଛନ୍ତି। ଦେଖନ୍ତୁ, ଆପଣ ଜାତୀୟ ସ୍ତରର ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଉପରେ ନିର୍ଭର କରି ଆପଣ କେତେ ବାଟ ଯିବେ? ଆପଣ ଗୋଟେ ରାଜ୍ୟରେ ଫେସ୍ ଦରକାର, ଷ୍ଟେଟ୍ ଫେସ୍ ନାହିଁ। ଆପଣ ସେଇ କଥା ପଶ୍ଚିମବଙ୍ଗରେ ମଧ୍ୟ ହେଲା, ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ। ଆପଣ ଗୋଟେ ଷ୍ଟେଟ୍ ଫେସ୍ ସେଠି ଆଣିବାକୁ ପଡ଼ିବ। କିଏ ଷ୍ଟେଟ୍ରେ ଗୋଟେ ଆକ୍ସେପ୍ଟେବୁଲ ଫେସ୍ ଏବଂ କାହା ଉପରେ ଲୋକ ଭରସା କରିପାରିବେ, ସେଭଳି ତ ଗୋଟା ଜିନିଷ ଏଇ ଯେଉଁ ସମୟ ମିଳିଛି ତାପରେ ତ କରିବାକୁ ପଡ଼ିବ। କେବଳ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିକି ଲୋକମାନେ ବିଧାନସଭାରେ ଏମାନଙ୍କ ଆସନ ସଂଖ୍ୟା ବଢ଼େଇ ଦେବେ, ଏଇଟା ଭାବିବା ମଧ୍ୟ ବହୁତ ସମୟରେ ଭୁଲ ହେଇଯିବ। ତେଣୁ ସେ ଦୁର୍ବଳତାକୁ ମଧ୍ୟ ସୁନୀଲ ବଂଶଲ ନେବେ ନା ନାହିଁ, ତୃଣ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ କରିପାରିବେ, କ'ଣ କଲେ ତୃଣ ସ୍ତରରେ ଅଧିକା ଲୋକ ଆସିବେ ଦଳ ପାଇଁ, ତା ମଧ୍ୟ ଚିନ୍ତା କରିବା ଦରକାର। ବିଜେଡିର କ'ଣ ହେଉଛି, ବିଜେଡି 22-23 ବର୍ଷ କ୍ଷମତା ରହିବା ଫଳରେ ଆପଣ ଯେମିତି କହିଲେ ମହିଳାମାନଙ୍କ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାପରେ ତୃଣମୂଳ ସ୍ତରରେ ଯେହେତୁ ରାଜ୍ୟରେ ଗୋଟେ ସରକାର ରହିଛି, ତୃଣମୂଳ ସ୍ତରରେ ମଧ୍ୟ ତାଙ୍କ ସଂଗଠନଟା ଜୋରଦାର ହେଇଛି ଏବଂ ସଂଗଠନଟା ଜୋରଦାର ହେଇଥିବା ଫଳରେ ପଞ୍ଚାୟତ ପୌର ନିର୍ବାଚନରେ ସେମାନେ ବିପୁଳ ସଫଳତା ମଧ୍ୟ ପାଇଲେ। ସେଇଟା ବିଜେପି କରିପାରିଲା କି? ବିଜେପି ତାହା ଓଡ଼ିଶାରେ କରିପାରି ନାହିଁ। ଯଦି ଏମାନେ ସମର୍ଥନ କିଛି କମ୍ ନାହିଁ, ତଥାପି 30 ଭାଗ ସମର୍ଥନ ପାଇଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସେଇ ଶକ୍ତି ନାହିଁ ଯାହା ବିଜେଡିରେ ଅଛି। ଏବଂ ଆପଣ ଜାଣନ୍ତି, ରାଜନୈତିକ ଦଳରେ ଆଜିକାଲି ଯିଏ ବି ଯାହା କହୁ, ଏଇ ଯୋଉ ଦରକାର, ଯେହେତୁ ବେକାରୀ ବହୁତ ଯୁବକମାନଙ୍କ ଭିତରେ, ଯେମିତି ମହିଳାମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଆସିଯାଇଛି ସେଲ୍ଫ ହେଲ୍ପ ଗ୍ରୁପ ଜରିଆରେ ଗାଁରେ ମହିଳାମାନଙ୍କ ହାତକୁ କିଛି ଅର୍ଥ କିଛି ଗୋଷ୍ଠୀକି ପାଖକୁ ଆସିଛି, ତେଣୁ ସେମାନେ ଗୋଟାଏ ସକ୍ରିୟ ଭାବରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି। ସେ ଦ୍ୱାରା ବେକାରୀ ସଂଖ୍ୟା ମଧ୍ୟ ରାଜ୍ୟରେ ଅଧିକା, ସେମାନେ ମଧ୍ୟ କହୁଛନ୍ତି ତାଙ୍କୁ କିଏ ଦେବ? ଯେହେତୁ ରାଜ୍ୟରେ ଶାସନ କ୍ଷମତାରେ ଅଛି ବିଜେଡି, ଗାଁରେ ଠିକାଦାରୀ ହଉ ବା ଛୋଟ ଛୋଟ ଯେତେ କାମ ଯେତେ ପ୍ରକାର ଧନ୍ଦା ଅଛି, ସେ କାମ ଏମାନେ କରିବା ପାଇଁ ସୁଯୋଗ ପାଉଛନ୍ତି, ତେଣୁ ବିଜେଡି ସାଙ୍ଗରେ ଅଛନ୍ତି। ସେଇମାନେ ହେଉଛନ୍ତି ଡିଲର, ସେଇମାନେ ହେଉଛନ୍ତି ସବୁ କିଛି। ସିଏ ଗୋଟାଏ କଥା। କିନ୍ତୁ ଏଇଟା କରିବା ଭିତରେ ରାଜ୍ୟର ମଧ୍ୟ କେତେ କ୍ଷତି ହେଉଛି ଦେଖନ୍ତୁ। ଏତେ ଆପଣ କେବେ ଶୁଣିଛନ୍ତି ଏ ରାଜ୍ୟରେ ବାଲି ମାଫିଆଙ୍କ ବିରୁଦ୍ଧରେ ପ୍ରଥମ ପାଇଁ 30 କୋଟି ଟଙ୍କାର ଜରିମାନା ଏନଜିଟି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କରିଛି? ତା ମାନେ କୋଉ ଧରଣର ବାଲି ଚୋରି ହଉଥିଲା, 30 କୋଟି ଗୋଟାଏ ନଈ ଉପରେ 30 କୋଟି ଟଙ୍କାର ଜରିମାନା ହେଇଛି। ଆଜି ଆପଣ ବାଲିଯାତ୍ରା ପଡ଼ିଆର ଯୋଉ ରିକ୍ଲାମେସନ ନାଁରେ ଯାହା କରାହେଇଛି, ତାକୁ ଏନଜିଟି କ'ଣ କହୁଛନ୍ତି? ସେ କହୁଛନ୍ତି ତମେ ଯାହା କରୁଛ ଏଥିରେ great danger to the barrage ସୃଷ୍ଟି ହେଇଗଲାଣି। ତ ବହୁତ ସମସ୍ୟା ଅଛି ଏ ରାଜ୍ୟର, କିଭଳି ଭାବରେ କିଏ ନବ, କିପରି ଭାବରେ ନବ। ଯଦି ଓଡ଼ିଶା ଲୋକମାନେ, କଟକ ସହର ଲୋକମାନେ ଜାଣିବେ ଯେ ନାଇଁ, ଆମକୁ ଯାହା କରାହଉଛି ସେଥିରେ ଆମେ ଭୁଷୁଡ଼ି ଯିବୁ, ଇଏ ବି କେତେବେଳେ ଲୀନ ହେଇଯିବୁ ବନ୍ୟାରେ, ଏଇଭଳି ପରିସ୍ଥିତି ହେଲାଣି, ସେମାନେ ବି ସରକାର ବିରୁଦ୍ଧରେ ଯାଇପାରିବେ। ତେଣୁ ଏଇସବୁ ଜିନିଷ ରହିଛି। କିନ୍ତୁ ବିଜେପିର ସେଇ ସଂଗଠନ ନାହିଁ, କଂଗ୍ରେସର ସେଇ ସଂଗଠନ ନାହିଁ, ଲୋକ ନିକଟରେ ପଛେ କଥା କହିବେ।
ହଁ
ତ ଏଇଟା ସବୁଠୁ ବଡ଼ କଥା। ତେଣୁ ସେଇ ଦୃଷ୍ଟିରୁ ବିଜେଡି ଏଥିରେ ଆଗରେ ଅଛି, ସଂଗଠନ ବି ଆଗରେ ଅଛି, ସେଇଟା ପଞ୍ଚାୟତ ଉପନିର୍ବାଚନରେ ପ୍ରମାଣିତ କରିଛନ୍ତି।
ଆଜ୍ଞା
ତାକୁ କାଉଣ୍ଟର କରିବା ପାଇଁ ଏବଂ ଗୋଟେ ବିକଳ୍ପ ନାରେଟିଭ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଇନି, ସୁନୀଲ ବଂଶଲ ରାଜ୍ୟର ସମସ୍ୟାକୁ ବୁଝିବେ ଏବଂ ସେଇ ଅନୁସାରେ କ'ଣ କଲେ ତୃଣମୂଳ ସ୍ତରରେ ବିଭିନ୍ନ ଅଞ୍ଚଳ ପାଇଁ କ'ଣ ଷ୍ଟ୍ରାଟେଜି ଦରକାର, ଯେଉଁ ଷ୍ଟ୍ରାଟେଜି ପଶ୍ଚିମ ଓଡ଼ିଶା ପାଇଁ ଦରକାର ପଡ଼ିବ ସେଇ ଷ୍ଟ୍ରାଟେଜିରେ ଉପକୂଳ ଓଡ଼ିଶାରେ ହେବନି, ଉପକୂଳ ଓଡ଼ିଶା ପାଇଁ ତାଙ୍କୁ ଭିନ୍ନ ଷ୍ଟ୍ରାଟେଜି ନେବାକୁ ପଡ଼ିବ, ନେଇବାକୁ ପଡ଼ିପାରେ। କିନ୍ତୁ ଜଣେକୁ ରାଜ୍ୟରେ ଚେହେରା ମଧ୍ୟ ତାଙ୍କୁ ଆଣିବାକୁ ପଡ଼ିବ, ଯିଏକି ଗୋଟେ ଆକ୍ସେପ୍ଟେବୁଲ ଚେହେରା, ଯାହାକୁ ଲୋକ ବିଶ୍ୱାସ କରିବେ ଇଏ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେଇପାରିବ। ଏଭଳିଆ ବିଶ୍ୱାସ ଯଦି ଲୋକଙ୍କ ଭିତରେ ହବ ତାହେଲେ ପରିସ୍ଥିତି ଭିନ୍ନ ହେଇପାରେ।
ଆଜ୍ଞା। ବା ସେ ଚେହେରା ନେଇକି ବି ମଝିରେ ସେଇ କଥା ନେଇକି ଯୁକ୍ତି ହଉଥିଲା, ଚେହେରା ତ ନାହିଁ ବର୍ତ୍ତମାନ। ଯେଉଁ କଥା ଆମେ ଯଦି ନବୀନ ପଟ୍ଟନାୟକ ଏଗେନଷ୍ଟରେ କାହାକୁ ବି ଆମେ ଭାବୁଛେ, ସେମିତି ବି ଫିଗର ଆମ ଅନ୍ୟ ଦଳ ପାଖରେ ନାହିଁ।
ନାଇଁ, ସେଇଟା ଆଜ୍ଞା ଦେଖନ୍ତୁ ବଡ଼, ଆପଣ ରାଜ୍ୟରେ ଆପଣ ଯେତେବେଳେ ଆମେ ଜାତୀୟ ସ୍ତରରେ କ'ଣ ହେଇଛି, ଜାତୀୟ ସ୍ତରରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଗୋଟେ ଧାରଣା ହେଉଛି ନରେନ୍ଦ୍ର ମୋଦିଙ୍କର କୌଣସି ବିକଳ୍ପ ନାହାନ୍ତି। ଜାତୀୟ ସ୍ତରରେ ଯେଉଁଦିନ ସେ ବିକଳ୍ପ ହେଇଯିବ, ନରେନ୍ଦ୍ର ମୋଦି ମଧ୍ୟ ବିପଦରେ ପଡ଼ିଯିବେ। ଓଡ଼ିଶାରେ ଠିକ୍ ସେଇ କଥା। ଲତା ନବୀନ ପଟ୍ଟନାୟକ ଯୋଉ ସ୍ତରକୁ ଚାଲି ଯାଇଛନ୍ତି, ତାଙ୍କର ଲୋକପ୍ରିୟତା ବା ଲୋକଙ୍କ ସହିତ ଲୋକପ୍ରିୟତା କହିପାରନ୍ତି, ଲୋକଙ୍କ ସହିତ ସମ୍ପର୍କ, ଲୋକଙ୍କର ବିଶ୍ୱାସ ଯୋଉ ସ୍ତରକୁ ଯାଇଛି, ତାକୁ କାଟିକି ଗୋଟେ ବିକଳ୍ପ ନାରେଟିଭ, ଜଣେ ବିକଳ୍ପ ବିଶ୍ୱାସ ସୃଷ୍ଟି କଲା ଭଳିଆ ଗୋଟେ ଚେହେରା ଯଦି ଆମେ ନ ଆଣିପାରିବା, ତାହେଲେ ଆପଣ ଭାବୁଛନ୍ତି କ'ଣ ଲୋକ ହଠାତ୍ ପରିବର୍ତ୍ତନ କରିଦେବେ?
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ବର୍ତ୍ତମାନ ଶାସକ ଦଳର ବିଜେଡିର ଯୋଉ ଶକ୍ତି ପ୍ରଦର୍ଶନ, ଯୋଉ ଭବ୍ୟ ଆୟୋଜନ କରାଯାଇଛି, ଆପଣ ଏ ଆୟୋଜନକୁ କଣ କେମିତି ଦେଖୁଛନ୍ତି? ଏବଂ ନିର୍ବାଚନ କ୍ଷେତ୍ରରେ ଯଦି ଦେଖିବା, 2024 ନିର୍ବାଚନ ପାଇଁ ଆପଣଙ୍କ ଦଳ ପାଇଁ କିଛି ହାର୍ମ କରିବ ବୋଲି ଆପଣ ଭାବୁଛନ୍ତି କି?
ୟା ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ମୁଖ୍ୟମନ୍ତ୍ରୀର ଆୱାର୍ଡ ପାଇକିରି ଭୁବନେଶ୍ୱରର ଏୟାରପୋର୍ଟରେ 2018 ମସିହାରେ ଯେତେବେଳେ ଓହ୍ଲେଇଥିଲେ, ସେଇ ସମୟରେ ସେଇ ଦିନ ମଧ୍ୟ କୁନ୍ଦୁଲିର ପୀଡ଼ିତା ଯିଏ ଧର୍ଷିତା ହେଇଥିଲା, ଅପମାନିତା ହେଇଥିଲା, ଯିଏ ଓଡିଶା ସରକାରଙ୍କ ଠାରୁ ନ୍ୟାୟ ପାଇନଥିଲା, ସେ ମଧ୍ୟ ଆତ୍ମହତ୍ୟା କରିଥିଲା। ଯଦି ସେ ଦୃଷ୍ଟିରୁ ଦେଖିବା, ଆମର ଭାରତୀୟ ପରମ୍ପରା ଅନୁସାରେ କୌଣସି ଶୁଭ ଦିନ ଯଦି କାହାର ଦେହାନ୍ତ ହୁଏ, ତାହେଲେ ଆମେ ସେ ପ୍ରକାର ପାଳନ କରୁନା।
କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ କମ ସେ କମ ସେଇ ଦୃଷ୍ଟିରୁ ପାଳନ ନ କରିବା କଥା ଏକ। ଏବଂ ଦ୍ୱିତୀୟ କଥା ହଉଛି ଯେ ଅନେକ ସମୟରେ ମୁଖ୍ୟମନ୍ତ୍ରୀ କହନ୍ତି ଯେ ଆମେ ଏ ବର୍ଷ ମୁଁ ବନ୍ୟା କାରଣରୁ ହୋଲି ପାଳନ କରିବିନି, ଜନ୍ମଦିନ ପାଳନ କରିବିନି। ଏବେ ଏବେ ବନ୍ୟା ଯାଇଛି, କିନ୍ତୁ ତାପରେ ବି ଏତେ ବଡ ଭବ୍ୟ ଆୟୋଜନ କରୁଛନ୍ତି କାହା ପାଇଁ? ଯେ ଗୋଟେ ଯୋଗାଡ଼ କରାଯାଇଥିବା ଗୋଟେ ସାର୍ଟିଫିକେଟ ପାଇଁ। କିଏ ଦେଇଛି ସାର୍ଟିଫିକେଟ? ସେ ସାର୍ଟିଫିକେଟ ଦେଇଥିବା ସଂସ୍ଥାର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ନବୀନ ବାବୁଙ୍କ ପରିବାରର ଯେତେବେଳେ ଜଷ୍ଟିସ ହେଇନଥିଲେ ସେ ସମୟରୁ ତାଙ୍କର ଓକିଲ ମଧ୍ୟ ଥିଲେ। ଏବଂ ଯେତେବେଳେ 2014 ମସିହାରେ ସେ ଜଷ୍ଟିସରୁ ସୁପ୍ରିମକୋର୍ଟର ଜଷ୍ଟିସରୁ ରିଟାୟାରମେଣ୍ଟ ନେଲେ, ପ୍ରଥମେ ସଭାପତି ହେଲେ ସେ ସଂସ୍ଥାର। 2014 ମସିହାରେ ନବୀନ ବାବୁଙ୍କୁ ମଧ୍ୟ ସେ ଜାଗାରେ ଅତିଥି କରିଥିଲେ। ନବୀନ ବାବୁ ସେ ସମୟରେ ପ୍ରାଇଜ ଦଉଥିଲେ। ଆଉ ଯୋଉ ଜାଗାରେ ପ୍ରାଇଜ ଦଉଥିଲେ, ଯୋଉ ଜାଗାରେ ଦାତା ଥିଲେ, ଆଜି 2022 ମସିହାରେ ସେ ସେଇ ଜାଗାରେ ଗ୍ରହୀତା ହେଲେ।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପୁରସ୍କାରକୁ ଠିକ ଅଛି ସମାଲୋଚନା କରୁଛନ୍ତି, କିନ୍ତୁ ପୂର୍ବରୁ ଯେତିକି ପୁରସ୍କାର ପାଇଛନ୍ତି, କୃଷି କର୍ମଣ ପୁରସ୍କାର ଆପଣଙ୍କ ଶାସନ କାଳରେ ଆପଣଙ୍କର ଶାସକ ଦେଲେ ଏବଂ ବର୍ତ୍ତମାନ 2018ରେ ପୁଣେର ଏମ୍ଆଇଟି ଅନୁଷ୍ଠାନ ପକ୍ଷରୁ ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ, ଇଏ ସବୁ କଣ ବି ପ୍ରାୟୋଜିତ ଥିଲା ବୋଲି ଆପଣ କହିବେ କି?
ଏବଂ ଯୋଉ ମହାଶୟଙ୍କୁ ମୁଁ ଆପଣ କୃଷି କର୍ମଣ ପୁରସ୍କାର ଯୋଉ କହୁଛନ୍ତି, କୃଷି ବିଭାଗରେ ପ୍ରତିବର୍ଷ ଗୋଟିଏ ପୁରସ୍କାର ଦିଆଯାଏ ନାହିଁ, ଏକାଧିକ ପୁରସ୍କାର, 12ଟି ପ୍ରକାର କ୍ଷେତ୍ରରେ ପୁରସ୍କାର ଦିଆଯାଏ। ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟକୁ ସେ ପ୍ରକାର ପୁରସ୍କାର ଦିଅନ୍ତି। ଯଦି କୃଷକର ୟାଙ୍କ ଦ୍ୱାରା ଉନ୍ନତି ହେଇଥାନ୍ତା, ତାହେଲେ ଦେଶରେ ଓଡ଼ିଶାରେ କୃଷକଙ୍କର ଆୟ 5000 ଟଙ୍କା ହେଇନଥାନ୍ତା, ଯାହା ତଳ ଆଡୁ 2 ନମ୍ବର ଦେଶରେ। ଯଦି କୃଷକଙ୍କର ଉନ୍ନତି ହେଇଥାନ୍ତା, ତାହେଲେ ଗୋଟିଏ ମଧ୍ୟ ଇଞ୍ଚ ଅଧିକ ଜଳସେଚିତ ହେଇନାହିଁ। ଯଦି କୃଷକଙ୍କର ଉନ୍ନତି ହେଇଥାନ୍ତା, ତାହେଲେ କୃଷିଜାତ ଦ୍ରବ୍ୟର ଆଜି ଏ ପ୍ରକାର ଭାବରେ ଅଭାବୀ ବିକ୍ରି ହଉନଥାନ୍ତା। ଯଦି କୃଷକର ଉନ୍ନତି ହେଇଥାନ୍ତା, ତାହେଲେ ଆଜି କୃଷକ ରାଜରାସ୍ତାରେ ବସୁନଥାନ୍ତେ। ତେଣୁ କୌଣସି ପ୍ରକାର ଏ ସରକାର ସମୟରେ 22-23 ବର୍ଷ ଭିତରେ ନା କୃଷକର ଉନ୍ନତି ହେଇଛି, ନା ଓଡ଼ିଶାବାସୀଙ୍କର ଉନ୍ନତି ହେଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ କଥା ଆମେ ଦେଖାଉଛେ, ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଛି, ସେଠାରେ ବହୁ ସଂଖ୍ୟାରେ ନେତା ମନ୍ତ୍ରୀ ମଧ୍ୟ ରୁଣ୍ଡ ହୋଇଛନ୍ତି। 50,000ରୁ ଅଧିକ ସଂଖ୍ୟାରେ ନେତା ଏବଂ କର୍ମୀ ଏବଂ ସାଧାରଣ ଜନତାଙ୍କର ଭିଡ଼ ରହିଛି, ଯେଉଁମାନେ କି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆପଣ ଏ ଆୟୋଜନକୁ କଣ କେମିତି ଦେଖୁଛନ୍ତି? ଏ ଜନସମୁଦ୍ରକୁ କଣ କେମିତି ଦେଖୁଛନ୍ତି? ଏ ଶକ୍ତି ପ୍ରଦର୍ଶନକୁ କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଆୱାର୍ଡ ଜିତିଛନ୍ତି ଆଉ ତାଙ୍କ ପାର୍ଟି ତାଙ୍କୁ ସମ୍ବର୍ଦ୍ଧନା ଦେଉଛି। ତ ତେଣୁ ଯେହେତୁ ସିଏ ଆୱାର୍ଡ ଜିତିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ତାଙ୍କର ଯିଏ ପାର୍ଟି ଅଛି ସିଏ ସମ୍ବର୍ଦ୍ଧନା ଦେଉଛି। ଏଥିରେ କିଛି ନୂତନତ୍ୱ ନାହିଁ। ଯଦି ବିଜେପିର ଯଦି ଜଣେ ଚିଫ୍ ମିନିଷ୍ଟର ଏମିତି ତାଙ୍କୁ ଆୱାର୍ଡ ଦିଆ ହେଇଥାନ୍ତା, ତାଙ୍କର ବି ସେ ଏଇଭଳିଆ କରିଥାନ୍ତେ, କଂଗ୍ରେସର ବି ଏଇଭଳିଆ କରିଥାନ୍ତେ। ଏଥିରେ କିଛି ନୂତନତ୍ୱ ନାହିଁ, ନଥିଙ୍ଗ ନ୍ୟୁ ଏବାଉଟ୍ ଇଟ୍।
କିନ୍ତୁ 2024 ଇଲେକ୍ସନକୁ ଯଦି ନଜରରେ ରଖିବା, ତାହେଲେ ଏଇ ଶକ୍ତି ପ୍ରଦର୍ଶନ କଣ ସୂଚଉଛି ଯେ ଦଳ ସଶକ୍ତ ଅଛି, ଦଳ ସଂଗଠିତ ଅଛି?
ନାଇଁ, ଦେଖନ୍ତୁ, ୟା ସାଙ୍ଗରେ ଇଲେକ୍ସନର, ଏକର୍ଡିଂ ଟୁ ମୋ ଗଣିତ କହୁଛି, ୟା ସାଙ୍ଗରେ ଇଲେକ୍ସନର କୌଣସି ସମ୍ପର୍କ ନାହିଁ। ଯଦି ଏଟା 2020 ମସିହାରେ ଏମିତି ଆୱାର୍ଡ ଜିତିଥାନ୍ତେ, ତାହେଲେ ବି ବିଜେଡି ଏଭଳିଆ ପ୍ରୋଗ୍ରାମ କରିଥାନ୍ତା। ତ ତେଣୁ ୟାର ଇଲେକ୍ସନ ସାଙ୍ଗରେ କୌଣସି ରିଲେସନସିପ୍ ନାହିଁ। ଇଲେକ୍ସନ ସିଏ ଯେଉଁ ଇଲେକ୍ସନ ତା ବାଟରେ ରହିବ, ଆଉ ଯେଉଁମାନେ ସବୁ ଇଲେକ୍ସନ ପାଇଁ ଭଲ ପ୍ରିପାରେସନ୍ କରିବେ, ବିଜେଡ଼ିର ରେକର୍ଡ଼ ଅଛି ଭଲ ପ୍ରିପାରେସନ୍ କରିବାର, ତେଣୁ ସେମାନେ ତାଙ୍କର କରିବେ, ଯଦି ଜିତିବାର ଥିବ ଜିତିବେ। ଏଇ ଯେଉଁ ସମ୍ବର୍ଦ୍ଧନା ହେଉଛି, ଏଇଟା ଶକ୍ତି ପ୍ରଦର୍ଶନ, ମୁଁ ଏଟାକୁ କହୁନି ଶକ୍ତି ପ୍ରଦର୍ଶନ, କାହିଁକିନା ସେମାନେ ତ ଅଲରେଡ଼ି ବିଜେଡ଼ି ତାଙ୍କର ଶକ୍ତି ଦେଖେଇ ସାରିଛନ୍ତି ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲ ଇଲେକ୍ସନରେ, ଗତ ଆସେମ୍ବଲି ଇଲେକ୍ସନରେ, ତାପରେ ପୁଣି ବାଇ ଇଲେକ୍ସନ ଯେଉଁ ସବୁ ହେଲା। ତେଣୁ ଶକ୍ତି ପ୍ରଦର୍ଶନ ନାହିଁ। ଦେଖନ୍ତୁ, ଏଟାକୁ ବେଶୀ ଟିକେ ଏକ୍ଜାଜରେଟ୍ କରାଯାଉଛି ଇନ୍ the sense, ଦେଖନ୍ତୁ, ବିଜେଡ଼ିର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 25 ବର୍ଷ ଧରି ତାଙ୍କର he is a success story in politics, he is a success story. ତେଣୁ ତାଙ୍କୁ ସେଠି ଗୋଟେ ଆୱାର୍ଡ଼ ମିଳିଲା, ତାଙ୍କୁ ସମ୍ବର୍ଦ୍ଧନା ଦେବେ, ଇଟ୍ is quite natural. ତାଙ୍କର ଯେଉଁ ପାର୍ଟିର ଲୋକମାନେ ଆଉ ଧର ସପୋର୍ଟର୍ସ ମାନେ ଅଛନ୍ତି, ସେମାନେ ତାଙ୍କୁ ସମ୍ବର୍ଦ୍ଧନା କରିଦେବେ। ତାକୁ ନେଇକି ଯେଉଁ ରାଜନୀତି, ସେ ଏଠି ହେଲାନି କ'ଣ, ଏବେ କହୁଥିଲେ ବିଜେପିର ସ୍ପୋକ୍ସ ପର୍ସନ କହୁଥିଲେ ଯେ ରାସ୍ତାଘାଟରେ ବୁଲୁଛନ୍ତି କ'ଣ ଚାଷୀ? ଆରେ ବାବୁ, ଚାଷୀ ରାସ୍ତାଘାଟରେ ତ ଏଣ୍ଟାୟାର କଣ୍ଟ୍ରିରେ ରାସ୍ତାଘାଟରେ ଚାଷୀ ବୁଲୁଛନ୍ତି, ଏଠି କ'ଣ ବୁଲିବେ? ଆଉ କିଏ କ'ଣ କେବେ ସୁଇସାଇଡ୍ କରିଥିଲା, କ'ଣ ଇଏ କରିଥିଲା, ସୁଇସାଇଡ୍ କରିବ କିଏ ସୁଇସାଇଡ୍ କରିବ ବୋଲି ସେଥିପାଇଁ କେହି ସେଲିବ୍ରେସନ୍ କରିବେନି, କିଛି କରିବେନି, ଘରେ ବସିକି କାନ୍ଦିବେ। It's nonsense. ଏଗୁଡ଼ା ସବୁ କିଛି it's not ଆକ୍ସେପ୍ଟେବଲ୍। ତ ତେଣୁ ସିଏ ଯାହା କରୁଛନ୍ତି ଦେଖନ୍ତୁ, ଗୋଟେ ବିଜେଡି is a political party, ତାର ଲିଡର ଚିଫ୍ ମିନିଷ୍ଟର ଯିଏକି ଗୋଟେ ସକ୍ସେସଫୁଲ୍ ଚିଫ୍ ମିନିଷ୍ଟର, ନହେଲେ ସକ୍ସେସଫୁଲ୍ ନ ହେଇଥିଲେ ଜଣେ 22 ବର୍ଷ ଧରିକି ଚିଫ୍ ମିନିଷ୍ଟର ରହିପାରନ୍ତାନି। ତାଙ୍କର କ୍ଲିନ୍ ଇମେଜ୍ ଅଛି, is quite popular. ଆଉ କହୁଛନ୍ତି ଏ ତାଙ୍କର ଖାଲି ଏ ଆୱାର୍ଡ଼ ନୁହେଁ, ନୀତି ଆୟୋଗ ବି ତାଙ୍କୁ ପ୍ରଶଂସା କରୁଛି, ୟୁଏନ୍ ବି ତାଙ୍କୁ ପ୍ରଶଂସା କରୁଛି। ତେଣୁ ତାଙ୍କର ଯେଉଁଟା କ୍ରେଡ଼ିଟ୍ ତାଙ୍କୁ ଦିଆଯିବା ଉଚିତ ଆଉ ଯେଉଁଟା ଦିଆହେଉଛି ତାକୁ ନେଇକି ରାଜନୀତି କରିକି ସେ ଓଡ଼ିଶା, କାଲି ମୁଁ ଦେଖୁଥିଲି କିଛି ଯେଉଁ news channel with vested interest ଆଉ ତାଙ୍କର ଜଣେ ଆଗଚଲା ଆଙ୍କର, ସିଏ କହୁଥିଲେ ଯେ ପବ୍ଲିସିଟି କରିକି, ଖାଲି ଏମିତି ପବ୍ଲିସିଟି କରିକି ବିଜେଡ଼ି ଜିତୁଛି। ମୁଁ ଏଥିରେ ବିଶ୍ୱାସ କରେନି। ଯଦି ଖାଲି ପବ୍ଲିସିଟି କରିକି ବିଜେଡ଼ି ଜିତୁଥାନ୍ତା ତାହେଲେ ବଢ଼ିଆ ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି ସବୁ ବସିଛନ୍ତି ଆଉ ତାଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛି ସେମାନେ ଆସିକି ଏଠି ଜିତି ଯାଆନ୍ତେ। ତ ତେଣୁ ଏସବୁ ନୁହେଁ। ଦେଖନ୍ତୁ, he is a success story, ଏଟାକୁ ସମସ୍ତେ ଆକ୍ସେପ୍ଟ କରିବାକୁ ପଡ଼ିବ ତାଙ୍କର। କୁହନ୍ତୁ।
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ ପ୍ରଶ୍ନ ଆସୁଛି କି ଯେତେବେଳେ ସୁନୀଲ ବଂଶଲ ଆସିଛନ୍ତି ଗତକାଲି, ବିଜେପିକୁ ତାଙ୍କ ନେତୃତ୍ୱରେ କେମିତି ଆଗକୁ ନେଇ ହେବ, ସଂଖ୍ୟା ଅଧିକ ବଢ଼େଇ ହେବ, ସେ ନେଇକି ସେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟରେ 2024କୁ ନିର୍ବାଚନକୁ ନଜର ରଖି କଂଗ୍ରେସ ବି ଚେଷ୍ଟା କରୁଛି, ବିଜେଡି ତ ଅଲରେଡି ସେଟ୍ ହେଇକି ଅଛି, ଖାଲି ଲୋକଙ୍କ ପାଖରେ ଆଉ ଟିକେ ପହଞ୍ଚିବ ସେ ନେଇ ପ୍ରୟାସ ଜାରି ରଖିଛି। 2024ରେ ରଣନୀତି କାହା ପାଇଁ କ'ଣ କେମିତି ରହିବ?
ଦେଖନ୍ତୁ, ମୋର ଯାହା କାଲକୁଲେସନ୍, 2024ରେ ଯଦି ଆଜି ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତି 2024 ପର୍ଯ୍ୟନ୍ତ ରୁହେ, ତାହେଲେ ଆପଣ ଦେଖିବେ 2019 ଇଲେକ୍ସନର ରିପିଟେସନ୍ ହେବ। 2019 ଇଲେକ୍ସନର 4-5 ମାସ କି 6 ମାସ ପୂର୍ବରୁ ମୁଁ ହିଁ ଗୋଟିଏ ଲୋକ କହୁଥିଲି ଯେ ଏଠି ସ୍ପ୍ଲିଟ୍ ଭୋଟ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୁଁ ଏଥର ପୁଣି 2024, ଏଟା ହେଉଛି 2022, ମୁଁ 2022 ମସିହାରେ 2024 ପାଇଁ ପ୍ରେଡିକ୍ଟ କରୁଛି ଯେ ଯଦି ଆଜିକା ପରିସ୍ଥିତି ରୁହେ ତାହେଲେ ଆପଣ ଦେଖିବେ there is a possibility of a repetition what had happened in 2019। ତା ମାନେ ଗୋଟେ ସ୍ପ୍ଲିଟ୍ ଭୋଟର ପୁଣି ରିପିଟେସନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। କାହିଁକି ନା ଲୋକମାନେ, ଆପଣ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବେ, ସେମାନେ ଚାହୁଁଛନ୍ତି ଯେ ସେଣ୍ଟରରେ ଗୋଟେ ଷ୍ଟ୍ରଙ୍ଗ ସରକାର ରହୁ ଆଉ ବିଜେପି ସରକାର ଯେଉଁ ସେଣ୍ଟରରେ ଅଛି ତାର ପରଫର୍ମାନ୍ସ କିଛି ଖରାପ ନାହିଁ। ଠିକ୍ ସେଇଭଳି ବିଜେଡ଼ିର ପରଫର୍ମାନ୍ସ ଏଠି ଯେଉଁ ଅଛି, ଏଠିକାର ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ତାର ବି କିଛି ପରଫର୍ମାନ୍ସ ଏତେ ଖରାପ ନାହିଁ। ତ ତେଣୁ ଆପଣଙ୍କର ମୁଁ ଏବେ ବି କହୁଛି ଯେ ଦେର୍ ଇଜ୍, ମୁଁ ଯାହା କହୁଛି ସେଇଟା ଠିକ୍ ହେବ ବୋଲି କୌଣସି ମାନେ ନାହିଁ, କିନ୍ତୁ ଦେର୍ is a possibility ଯେ ଆପଣଙ୍କର ବନ୍ଦିତା ଯେ there may be a split vote ପୁଣି ଏଗେନ୍ ଯାହା 2019ରେ ହେଇଥିଲା 2020।
ଓକେ, ହଁ, ନିହାତି ସେ ନେଇକି ବର୍ତ୍ତମାନ କେବଳ ଅନୁମାନ ହିଁ କରାଯାଇପାରୁଛି, ଯେହେତୁ ହାତରେ ଗୋଟେ ବର୍ଷରୁ ଅଧିକ ସମୟ ରହିଲାଣି। ବିଲକୁଲ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ବେଉରିଆ, କିନ୍ତୁ ପ୍ରଥମେ ଆସନ୍ତୁ ଟିକେ ଅନ୍ୟ ଖବର ଉପରେ ମଧ୍ୟ ନଜର ପକାଇନେବା। କିନ୍ତୁ ଅନ୍ୟ ଖବରକୁ ଯିବା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଫେରିବା ଖବରକୁ ଏବଂ ଖବର ନେଇକି ଅଧିକ ଅପଡେଟ୍ ମଧ୍ୟ ଦେବି।